ପବିତ୍ର ଉତ୍ସବମୁଖୀ ସତ୍ସଙ୍ଗର ବରେଣ୍ୟ ପରିଚାଳକ ଡକ୍ଟର ସ୍ୱାଇଁଦା, ପୂଜ୍ୟ ବରେଣ୍ୟ ଋତ୍ୱିକ ମଣ୍ଡଳୀ, ବରେଣ୍ୟ କର୍ମୀ ଭାଇମାନେ, ଭକ୍ତିମତୀ ମାତୃମଣ୍ଡଳୀ, ପ୍ରାଣର ଗୁରୁ ଭାଇ, ସାଧୁ ସଜ୍ଜନ ମଣ୍ଡଳୀ, ଏ ଅଞ୍ଚଳର ସମସ୍ତ ଅଧିବାସୀ, ସମସ୍ତଙ୍କ ଉଦ୍ଦେଶ୍ୟରେ ଯଥାଯୋଗ୍ୟ ପ୍ରଣାମ, ଶ୍ରଦ୍ଧା, ଐକାନ୍ତିକ ଜୟଗୁରୁ ନିବେଦନ କରୁଛି। ପ୍ରିୟ ପରମଙ୍କର ଅଶେଷ ଦୟାକରୁଣାକୁ ବହନ କରି, ଯଦି ୟା ପୂର୍ବରୁ ଅନଲାଇନରେ ବହୁ ଭାଇଙ୍କ ସହିତ ଏ ଅଞ୍ଚଳରେ ମୁଁ ପରିଚିତ, ତେବେ ଆଜି ଅଫଲାଇନରେ ଆପଣମାନଙ୍କ ସହିତ ସଙ୍ଗ ସୁଖ ଲାଭ କରିଛି। ଏସବୁ ତାଙ୍କର ଦୟା କରୁଣା। ଏଇ କଥା ଦୟା କରୁଣା ଉପରେ ଗୋଟେ କଥା ମନେ ପଡ଼େ, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦାଙ୍କର କଥା। କାକଦ୍ୱୀପରେ ମନ୍ଦିର ତିଆରି ହେବ। ବୟୋଜ୍ୟେଷ୍ଠ ରୀତି କଳକେଶ ଦାଙ୍କୁ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦା କହୁଛନ୍ତି, ତୁ ଦାୟିତ୍ୱ ନେବୁ। ଆପଣ ଜାଣିଛନ୍ତି, ଏଇ ଯେ ଆଗରେ ଯେଉଁମାନେ ବୟୋଜ୍ୟେଷ୍ଠ ରୀତି, ଏମାନେ କେହି ବୃଦ୍ଧ ନୁହନ୍ତି। ସତ୍ସଙ୍ଗ ଜଗତରେ ବୃଦ୍ଧ ଶବ୍ଦ ନାହିଁ, ଜାଣିଛନ୍ତି? ଠାକୁର କହୁଛନ୍ତି, ବୁଢ଼ା କେତେବେଳେ ମଣିଷ ହୁଏ? When mission of life ends. ଜୀବନରେ ଯେତେବେଳେ ମିଶନ, ପୁଅ ବାହାର କରିଦେଲି, ଝିଅ ବାହାର କରିଦେଲି, ଚାକିରି ରିଟାୟାର୍ଡ ହେଇଗଲେ, ସବୁ କାମ ସରିଗଲା, ବୁଢ଼ା ହେଇଗଲେ। କିନ୍ତୁ ଆମର ତ ଜୀବନ ଜନ୍ମ ଜନ୍ମ ଧରିକି ଇଷ୍ଟ ପ୍ରତିଷ୍ଠା କରିବା। ତ ଠାକୁର କହୁଛନ୍ତି, ତମର ମିଶନଟା ଏଣ୍ଡ ନାହିଁ, ତମେ ବୁଢ଼ା ହବ କେତେବେଳେ? ତମେ ଚିର ଯୁବକ। ତେବେ ଅଳକେଶ ଦା ଯେତେବେଳେ ଏ କଥାଟା ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦାଙ୍କ ଠାରୁ ନିର୍ଦ୍ଦେଶ ପାଇଲେ, ସେ ବିପଦ ପଛକୁ ଘୁଞ୍ଚିଗଲେ। ବରଦା ଆଶ୍ଚର୍ଯ୍ୟ ହେଇଗଲେ, କାହିଁ ଘୁଞ୍ଚି ଯାଉଛୁ? ନା, ଦେଖୁଛନ୍ତି ମୋର ବୟସ, ଏ ବୟସରେ ଜମି କିଣିବି, ଟଙ୍କା ଆଦାୟ କରିବି, ଏସବୁ କାମ କରିପାରିବି, ମନ୍ଦିର ତିଆରି କରିପାରିବି? ତ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦା ଗୋଟେ କେଡ଼େ ସୁନ୍ଦର କଥା କହୁଛନ୍ତି। କହୁଛନ୍ତି, ଆଜି ପର୍ଯ୍ୟନ୍ତ ଯାହା ହେଇଛି ନା, ଫାଷ୍ଟ କହିଲେ, ତୁ ପୁରା ଠାକୁରଙ୍କୁ ଦେଖିଛୁ ନା? ଆଜ୍ଞା। ନା, ଠାକୁରଙ୍କୁ ଦେଖିଛୁ, ଆଖିରେ ଦେଖିଛୁ, ଅନ୍ତର ଦେଇକି ମନ ଦେଇକି ଦେଖିନା। ଦେଖିଥିଲେ ଏଇ ବୋଧ ଭିତରେ ଜାଗ୍ରତ ଥାନ୍ତା, ଶାଶ୍ୱତ ଥାନ୍ତା, ଚିରନ୍ତନ ଥାନ୍ତା ଯେ ଆଜି ପର୍ଯ୍ୟନ୍ତ ଯାହା ହଉଛି, ଯାହା ହେଇଛି ଆଉ ଯାହା ହବ, ସବୁ ତାଙ୍କ ଦୟା କରୁଣାରୁ। ନହେଲେ ମଣିଷ କିଛି କରିପାରେ। ମୁଁ ଯେ ଆପଣମାନଙ୍କର ଠିଆ ହେଇଛି ଆଜି, ଏ ମୋର ପରମ ସୌଭାଗ୍ୟ। ସବୁଠାରୁ ବଡ଼ ସୌଭାଗ୍ୟ ହେଉଛି ଯେ ତାଙ୍କ କଥା ବିପଦ କହିବାର ସୁଯୋଗ ଆପଣମାନେ ମୋତେ ଦେଇଛନ୍ତି। ଚିରକୃତଜ୍ଞ ଆପଣମାନଙ୍କ ପାଖରେ। କାରଣ ଶ୍ରୀ ଶ୍ରୀ ଠାକୁରଙ୍କର ନିଜ ମୁହଁର କଥା, ଯାଜନ କଲେ ଇହକାଳ ପରକାଳରେ କିଛି ଅପ୍ରାପ୍ୟ ରହେ ନା। ଯାଜନ ଏକ ଜୀବନର ପରମ ସାଧନ, ସାଧନା ନୁହେଁ, ପରମ ସାଧନ ଶବ୍ଦ ଲଗେଇଛନ୍ତି। ଯାଜନରେ ଯାଜକ ଓ ଯାଜିତ ଉଭୟ ବଂଶାନୁକ୍ରମିକ ଭାବରେ ଉନ୍ନତର ଚରମକୁ ଧୀରେ ଧୀରେ ଆଗେଇ ଯାଆନ୍ତି। ତେଣୁ କହିଛନ୍ତି, ଯାଜନ ଏକ ନିତ୍ୟ କର୍ମ। ଆଉ ସେଇ କର୍ମ କରିବା ପାଇଁ ଆଜି ମୋତେ ସନ୍ଧ୍ୟାରେ ସୁଯୋଗ ଦେଇଛନ୍ତି ଆପଣମାନେ। ଆପଣମାନଙ୍କ ଉପରେ କୃତଜ୍ଞତା ଜ୍ଞାପନ ସହିତ ଆପଣମାନଙ୍କର, ଆପଣଙ୍କର ପରିବାର, ପରିବେଶ, ବିଶେଷ କରି ଏଇ ଯେଉଁ ସତ୍ସଙ୍ଗ କେନ୍ଦ୍ର, ଯେଉଁଥିରେ ପଣ୍ଡିତ ଭକ୍ତ ଲୋକ, ଠାକୁରଙ୍କର ହାତ ଗଢ଼ା ମଣିଷ, ମୋର ଅତି ପ୍ରିୟ, ଆମ ଘରକୁ ଯାଆନ୍ତି। ମୁଁ ଯେତେବେଳେ ଯାଏ ତାଙ୍କ ଘରକୁ ଯାଏ, ବାପୁନାଙ୍କ ପାଖକୁ ଯାଏ, ଅତି ପ୍ରିୟ ସେ। ଭଦ୍ରକର କିଛି ଲୋକ ଭିତରେ ମୁଁ ତାଙ୍କର ସୁରେଶ ଦେବ ପଣ୍ଡିତ ଦେବ ଶର୍ମା, ସେଭଳି ଲୋକ ଆଉ ନାହାନ୍ତି ଜଗତରେ, ଯାହାଙ୍କୁ ଦେଖିଲେ ଠାକୁରଙ୍କ କଥା ମନେ ପଡ଼ିଯାଏ। ବହୁ ସଙ୍ଗ କରିଛି ତାଙ୍କର। ଦିନଟା ତିନିଟା ମୋତେ କଥା କହିଥିଲେ, କହିଲେ ତିନିଟା ପାଖରୁ ଦୂରେଇକି ରହିବୁ। ପ୍ରଥମ କଥା, ଗୁରୁଙ୍କ ସନ୍ନିକଟକୁ, ଗୁରୁ ପରିବାର ସନ୍ନିକଟକୁ ଯିବ ନାହିଁ। ଦ୍ୱିତୀୟ କଥା, ନାରୀଙ୍କ ଠାରୁ ଦୂରରେ ରହିବୁ, ଅଗ୍ନି ଠାରୁ ଦୂରରେ ରହିବୁ, ଗୁରୁ ପରିବାରଙ୍କ ସାମ୍ନାରୁ ନ ଡାକିଲେ କେବେ ଯିବୁ ନାହିଁ। ଗୋଟେ ଛୋଟିଆ କଥା କହୁଛି ତାଙ୍କର। ମୋ ଜୀବନ ଦଶା ଭିତରେ ଯୁଗାଚାର୍ଯ୍ୟ ପୂଜ୍ୟପାଦ, ସରି, ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଥାଆନ୍ତି, ପୂଜ୍ୟ ବିନାୟକ ଦା ଥାଆନ୍ତି ଭଦ୍ରକ ମନ୍ଦିରରେ। ଯୁଗାଚାର୍ଯ୍ୟ ଯେତେବେଳେ ଆସନ୍ତି, ବଡ଼ଦା ଜାଣିଛନ୍ତି, ଭଦ୍ରକ ମନ୍ଦିରରେ ରହନ୍ତି। ସେ କହିଥିଲେ ଯେ ଭଦ୍ରକ ମୋ ପାଇଁ ଗୋଟେ ଘର ତିଆରି କର, ମୋର ଯେଉଁ ମେଦିନାପୁର ପୁରୀ ଗଲାବେଳକୁ ବହୁତ ବାଟ ହେଉଛି, ରହିବି। ଏବଂ ଭଦ୍ରକ ତାଙ୍କ ପାଇଁ ଘରଟେ ତିଆରି କରାହେଇଥିଲା, ପ୍ରାୟ ରହନ୍ତି। ତ ସେଇ ଉଦ୍ଦେଶ୍ୟରେ ଠାକୁର ପରିବାର।
ଏଭଳି ଲୋକ, ଏଭଳି ବୋଧ ତାର ଜୀବନରେ ଥିବ ବୋଲି ମୁଁ ଭାବିପାରେ ନା। ପଣ୍ଡିତ ସୁରେଶ ଦେବ ଶର୍ମା, ଆମେ ସବୁ ପ୍ରଣାମ କରିକି ଆସିଲୁ, ସେ ସେମିତି ଗାମୁଛାଟେ ପିନ୍ଧିକି ବୁଲୁଛନ୍ତି। ମୁଁ କହିଲି, ଆପଣ ଯିବେନି ପ୍ରଣାମ କରିବାକୁ? କ'ଣ କହିଲେ ଜାଣିଛନ୍ତି? କହିଲେ, ମୁଁ ତାଙ୍କ ଚାକର, ମାଲିକ ନ ଡାକିଲେ ମାଲିକ ସାମ୍ନା କ'ଣ ଚାକର ଯାଇପାରେ? ଆଉ ଠିକ ଏଇ କଥା ଶୁଣିକି ପୂଜା ଦାଦା ତାକୁ ଡକେଇ ପଠେଇଲେ। ସେ ଗାମୁଛାଟା ପିନ୍ଧିଥିଲା, ଆଉ ଗୋଟେ ଗାମୁଛାଟା ନେଇଗଲେ, ବେକରେ ପକେଇଲେ, ପ୍ରଣାମ କରିକି ଆସିଲେ। ଏଭଳି ଭାବବୋଧର ଲୋକ ଜଗତରେ ମିଳିବେ ନାହିଁ। ସେ ହେଉଛନ୍ତି ସାଧୁ ସଙ୍ଗ ମତେ ଦେହ ନିହିତ, ସେଇମାନେ ହିଁ ସାଧୁ ସଙ୍ଗ ଥିଲେ। ଆଜି ଯୋଉ ହେଇଛି, ଏଠି ଆପଣମାନେ ବସିଛନ୍ତି, ଏଇ ଡକ୍ଟରଟା, ଏଇମାନଙ୍କର ତ ପୃଷ୍ଠଭୂମି ଉପରେ ଆମେ ଠିଆ ହେଇଛୁ। ସତ୍ସଙ୍ଗ ଜଗତ ଠିଆ ହେଇଛି ଏମାନଙ୍କ ଉପରେ। ତ ଠାକୁର ସବୁବେଳେ ସେଇ କଥା କହିଥିଲେ, ଜୀବନରେ ଅତୀତ ଫେରି ଆସି ନପାରେ, କିନ୍ତୁ ଅତୀତକୁ ଛାଡ଼ିକି ବର୍ତ୍ତମାନ ଯାଇପାରିବ ନାହିଁ। ପୂଜନୀୟ ଅବିନ୍ନାଙ୍କର ଗୋଟେ ଛୋଟିଆ କଥା କହୁଛି, ଶୁଣନ୍ତୁ, ପରେ ତ ଟପିକକୁ ଆସିବି। ପୂଜନୀୟ ଅବିନ୍ନା, ମୋ ପୁଅ ଯାଇଥାଏ, ବସିଥାଏ, ଜଣେ ଭାଇ ଆସିକି କହିଲେ, ଯୁବକ ଲୋକ, ଯେ ଗୋଟେ ଯୁବ ସତ୍ସଙ୍ଗକୁ ଯାଇଥିଲି, ମୋତେ ବକ୍ତା କରି ଡାକିଥିଲେ। ତ ପୂଜନୀୟ ଅବିନ୍ଦା ପ୍ରଥମେ ଶୁଣିଲେ ନାହିଁ ସେ କଥାଟା, ଶୁଣିଲେ ନାହିଁ। ତାପରେ କହିଲେ, ମୋତେ ଶୁଣିପାରିଲେନି, ଆଉ ଥରେ କହିଲେ। ତୃତୀୟ ଥର କହିବାକୁ ଗଲେ, ଶୁଣ, ଯୁବ ସତ୍ସଙ୍ଗ ନଥାଏ, ସତ୍ସଙ୍ଗ ସତ୍ସଙ୍ଗ। ଏବେ ଚିଲଡ୍ରେନ୍ ସତ୍ସଙ୍ଗ ଯେତେବେଳେ ଲାଇନରେ ବାହାରିଲାନି। କହିଲେ, ଯୁବ ସତ୍ସଙ୍ଗ ନଥାଏ, ସତ୍ସଙ୍ଗ ସତ୍ସଙ୍ଗ। ଯୋଉଦିନ ଯୁବ ସତ୍ସଙ୍ଗ ଲଗେଇଦେଲୁ, ଆଉ 60% ଲୋକଙ୍କୁ ସତ୍ସଙ୍ଗରୁ ବାହାର କରିଦେଲୁ। ତାପରେ ଆଉ ମଜା କଥା ଶୁଣୁ, ସେଥିପାଇଁ ତ ସେ ଆଚାର୍ଯ୍ୟ, ତାଙ୍କ ଭିତରେ ପୁରୁଷୋତ୍ତମ ନିତ୍ୟ ଚଳମାନ। ପୁରୁଷୋତ୍ତମ ଯଦି ଆଜି ଅବର୍ତ୍ତମାନରେ ବି ବର୍ତ୍ତମାନ ଏଇ ଆଚାର୍ଯ୍ୟଙ୍କ ଭିତରେ। ତେଣୁ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଅନନ୍ୟ ପୁରୁଷୋତ୍ତମ। ଏଭଳି ପୁରୁଷୋତ୍ତମ ଧରା ପୃଷ୍ଠରେ ଆଜି ପର୍ଯ୍ୟନ୍ତ ଆସିନଥିଲେ। ସେ କହିଥିଲେ, "I am there, I am accidental man." ମୁଁ ଜଣେ ଅଚାନକ ମଣିଷ, ମୋ ପୂର୍ବରୁ କେହି ନଥିଲେ, ମୋ ପରେ ବି କେହି ଆସିବେ ନାହିଁ। ସେ କ'ଣ କହୁଛନ୍ତି ଶୁଣନ୍ତୁ। ମୁଁ ଜାଣିଛି ୟୁଥ୍ ଆର୍ ଡାଇମଣ୍ଡ, ହଁ କି ନା? ଯୁବକମାନେ ହୀରା, କିନ୍ତୁ ଡାଇମଣ୍ଡ ପାଇଁ ତ ଗୋଲ୍ଡ ଦରକାର। ଡାଇମଣ୍ଡଟା କୋଉଥିରେ ବସିବ? ସୁନା ଉପରେ ବସିବ ତ? ସୁନାକୁ ଛାଡ଼ିଲେ ଡାଇମଣ୍ଡର ମୂଲ୍ୟ ଅଛି? ଆଉ ଓଲ୍ଡ is gold. ଏଇମାନେ ସମସ୍ତେ ହେଉଛନ୍ତି ଗୋଲ୍ଡ। କେତେ ସୁନ୍ଦର! ଏମିତି କଥା କିଏ କହିପାରିବ? ଆଚାର୍ଯ୍ୟ ହିଁ କହିପାରନ୍ତି, ତାଙ୍କ ବଂଶ ଲୋକ, ଠାକୁର ପରିବାର ଲୋକ କହିପାରନ୍ତି। ତେଣୁ ତାଙ୍କର ଭିତ୍ତିଭୂମି ଉପରେ ଆମର ସ୍ଥାୟିତ୍ୱ। ଯେତେ ଆମେ ନାଚୁ କୁଦୁ, ଯେତେ ବଡ଼ ଭାଷଣ ଦଉ, ଯାହା ବି କରୁ, ଯାହା ହଉ, ଉତ୍ସବ ଆଜି 13ତମ ସ୍ୱନକ୍ଷତ୍ର ଦିବସ, ଏ ପବିତ୍ର କଥା। ସବୁଠାରୁ ବଡ଼ କଥା କ'ଣ ଜାଣିଛନ୍ତି? ଭାଇ କହୁଥିଲେ, ଏ ଯୋଉ ଏକ୍ସପାନ୍ସନ ହେଇଛି, ଶ୍ରୀ ଶ୍ରୀ ଠାକୁର ଦିନ କଥା ପ୍ରସଙ୍ଗରେ କେଷ୍ଟଦା ବସିଛନ୍ତି, କହୁଛନ୍ତି, ଏ କେଷ୍ଟଦା ଶୁଣେନି ମା, ଟିକେ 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 ଡିଷ୍ଟର୍ବ ହବ। କହୁଛନ୍ତି, ଶୁଣନ୍ତୁ କେଷ୍ଟଦା, ସତ୍ସଙ୍ଗର ଆନ୍ଦୋଳନ, ତାପରେ କହୁଛନ୍ତି ମୁଭମେଣ୍ଟ ଏତେ ଇନଡମିଟେବଲ ହବ, ଏତେ ଅଦମ୍ୟ ହବ, ଫ୍ଲଡେଡ କରିଯିବ, ବନ୍ୟା ଭଳି ପ୍ଲାବିତ ହେଇଯିବ। ସମୟ ଆସିବ ପୃଥିବୀର ପରିଧିକୁ ଏକ ଅତିକ୍ରମ କରିଯିବ। ଶୁଣିଥିଲେ କୋଉ ଯୁଗରେ ଏମିତି କଥା? ପୃଥିବୀର ପରିସୀମାକୁ ଅତିକ୍ରମ କରିଯିବ ଏ ମୁଭମେଣ୍ଟ। ତେଣୁ ଆଜି ଯୋଉ ଘର ଦ୍ୱାର ଚାରିଆଡ଼େ ସବୁ ମନ୍ଦିର ହେଇ ଉଠୁଛି, ଏଠି ମନ୍ଦିର ହବ, ନିଶ୍ଚିତ ହବ, କେହି ଅଟକେଇ ପାରିବେନି ତାକୁ। ଅସମ୍ଭବ କଥା ନୁହେଁ, ନିଶ୍ଚିତ କଥା। କାରଣ ସେ ଆସିଛନ୍ତି ସେଇଥିପାଇଁ। ସେ ଆସିଛନ୍ତି ଆମମାନଙ୍କୁ ସମସ୍ତଙ୍କୁ ଆମ ଜୀବନଟାକୁ ଉପଭୋଗର ବାଟ ଶିଖିବା ପାଇଁ, ଆଉ କିଛି ପାଇଁ ଆସିନାହାନ୍ତି। ଜାଣିଛନ୍ତି, ଠାକୁରଙ୍କର ଏଣ୍ଟାୟାର ଜୀବନ ଫିଲୋସଫି 81 ବର୍ଷର, ବର୍ତ୍ତମାନ 81 ବର୍ଷର ଏବେ ଆଚାର୍ଯ୍ୟ ପରମ୍ପରା ଭିତରେ କ'ଣ ଗୋଟିଏ କଥା, ଏ ଗୋଟିଏ କଥା, ଜୀବନ। ଏଇ ଜୀବନଟାକୁ ଛାଡ଼ିଦେଲେ ସେ ଦ୍ୱିତୀୟ କଥା କହିନାହାନ୍ତି। ବିବର୍ତ୍ତନ ହେବି ହୁଏତ କହିଛନ୍ତି, ମରଣା ମାରଣା ଯଦି ପରମୃତ୍ୟୁକୁ ଅବଲୁପ୍ତ କର କହିଛନ୍ତି, ଶ୍ରୁତିମୟୀ ଚେତନା କଥା କହିଛନ୍ତି, ଆଧ୍ୟାତ୍ମିକ ସାଧନାର ଦୟାଲ ଦେଶ ଧାମ ଦେଶ, କିନ୍ତୁ ମୂଳ କଥା କହିଛନ୍ତି ଜୀବନଟାକୁ ଉପଭୋଗ କର। ଜୀବନକୁ ଛାଡ଼ିଦେଲେ କିଛି କହିନାହାନ୍ତି। ତାଙ୍କର ପ୍ରତ୍ୟେକଟି ହସ, ତାଙ୍କର ପ୍ରତ୍ୟେକଟି କାନ୍ଦ, ତାଙ୍କର ପ୍ରତ୍ୟେକଟି ବାଣୀ, ସବୁ ଭିତରେ ଅଛି ଜୀବନର କଥା। ଜୀବନକୁ ଛାଡ଼ିଦେଲେ ଅନ୍ୟ କୁଆଡ଼େ ସେ ଯାଇନାହାନ୍ତି। ଦିନେ କିଏ ସିଏ? ପୂଜ୍ୟ କ୍ଷେତ୍ରା, ତାଙ୍କ ସାନ ଭାଇ ଶ୍ରୀ ଶ୍ରୀ ଠାକୁର। ସେ କହୁଛନ୍ତି, ଠାକୁର, ମୁଁ ଯୋଉ ଗଲି ବାହାରକୁ ବୁଲିବା ପାଇଁ, କଲିକତା ଯାଇଥିଲି, ବୁଲିକି ଆସିଲି, ଯୋଉ ବିଭିନ୍ନ ପ୍ରକାର ଏଇ ଆଧ୍ୟାତ୍ମିକ ଅର୍ଗାନାଇଜେସନ ସଂଗଠନ ସବୁ ଅଛି, ସେମାନେ ବହୁ ଭାବରେ ଚାରିଆଡ଼େ ବିସ୍ତାରିତ ହେଉଛି। ତାର କାରଣ ହେଉଛି ସେମାନେ ବହୁତ ଫିଲାନ୍ଥ୍ରୋପିକ୍ ଆକ୍ଟିଭିଟିସ୍ କରୁଛନ୍ତି, ଜନକଲ୍ୟାଣକର କାମ କରୁଛନ୍ତି, ପୁଣି ରାସ୍ତା ତିଆରି କରିବା, ପୋଖରୀ ଖୋଳିବା, ବୃଦ୍ଧାଶ୍ରମ ତିଆରି କରିବା। ସତ୍ସଙ୍ଗ ଯଦି।
ସେମିତି କରନ୍ତା, ତାହେଲେ ବହୁ କିଛି ପ୍ରସାରିତ ହୁଅନ୍ତା। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ପୂଜ୍ୟପାଦ ଖେପୁଦାଙ୍କ ନାଁ ଧରି ଯେ ଜାଣିଛୁ, ମୁଁ ଯାହା କରୁଛି ହାତ ତାଳି ଦେବା ପାଇଁ କରେ ନା, କିନ୍ତୁ କରିବା ଭିତରେ କିଏ ମୋତେ ବଦମାସ ଆଉ କିଛି ଗାଳି ଦିଏ, ତାହା ବି ମୁଁ କାନକୁ ନିଏ ନା। ମୁଁ ଜାଣେ, ମୁଁ ଖାଲି ସବୁବେଳେ ଭାବେ, ଶୟନ ସପନେ ଜାଗରଣେ ପ୍ରତ୍ୟେକଟି ନିଶ୍ୱାସର ଛନ୍ଦରେ ଏ ମଣିଷଟା କେମିତି ଭଲରେ ବଞ୍ଚିବ ଆଉ ବଢ଼ି ଚାଲିବ, ତା ଜୀବନଟାକୁ ସେ ଉପଭୋଗ କରିବ। ମଣିଷଟା ନିଛୁଣିଆ ହେଇଯାଇଛି, ଜୀବନକୁ ଉପଭୋଗ ନାଁରେ ଦୁର୍ଭୋଗ କରୁଛି, ବହୁ କଷ୍ଟ ପାଉଛି, ୟାକୁ ମୁଁ ଦେଖିପାରୁନାହିଁ। ତେଣୁ ଜୀବନ ସାରା ଠାକୁର ତାଙ୍କର ପ୍ରତ୍ୟେକ ଭିତରେ କିନ୍ତୁ ମଣିଷଟା ଭଲରେ ବଞ୍ଚିବ, ଭଲରେ ଖାଇବ, ଭଲରେ ରହିବ, ଭଲ ନେଇକି ଘର ସଂସାର କରିବ, ସ୍ୱାମୀ ସ୍ତ୍ରୀ ଭିତରେ ଭଲ ସମ୍ପର୍କ ରହିବ, ବାପ ପୁଅ ଭିତରେ ସୁନ୍ଦର ସମ୍ପର୍କ ରହିବ, ପଢ଼ାପଢ଼ି ନେଇକି ଆନନ୍ଦ ରହିବ ଏବଂ ଧୀରେ ଧୀରେ କ୍ରମାନ୍ୱୟରେ ବୃଦ୍ଧିପ୍ରାପ୍ତ ବଢ଼ି ବଢ଼ି ଚାଲିବ। ଏଇଟା ତାଙ୍କର ଫିଲୋସଫି। ଗୋଟେ ଛୋଟିଆ କଥା କହୁଛି ଠାକୁରଙ୍କର ହସ ମଜାକ ବି, ହସ ମଜାକ ବି ତା ଭିତରେ ଜୀବନର କଥା। ଥରେ ଏଇଭଳି ମା ମାନେ ବସିଥାନ୍ତି ଠାକୁରଙ୍କ ପାଖରେ। ହଠାତ୍ ଠାକୁର ଖାଇସାରିକି ରେଷ୍ଟ ନେଇଛନ୍ତି। ରେଷ୍ଟ ନେଇକି ଦ୍ୱିପହର ସମୟ ଉଠିଛନ୍ତି, ମା ମାନେ ବସିଛନ୍ତି। କହୁଛନ୍ତି, ମା ମାନେ ପଚାରୁଛନ୍ତି, ଆରେ ତମକୁ କୋଉ ତରକାରୀ ଭଲ ଲାଗେ, ସବୁଠାରୁ ଭଲ ଲାଗେ? ପ୍ରତ୍ୟେକଟା କଥାରେ କିନ୍ତୁ ଜୀବନର କଥା ଅଛି, ଶୁଣନ୍ତୁ। ସେଠୁ ମା ମାନେ କହୁଛନ୍ତି, କିଏ କେତେ ପ୍ରକାର ତରକାରୀ କରିଗଲେ। ଜଣେ ବୁଦ୍ଧିମତୀ ମା ଥିଲେ, କହିଲେ, ଆପଣଙ୍କୁ ଠାକୁର କୋଉ ତରକାରୀ ଭଲ ଲାଗେ? ଠାକୁରଙ୍କର ଉତ୍ତର ତ ଜାଣିଛନ୍ତି, ବାସ୍ତବବାଦୀ ବିଜ୍ଞାନ। ଜଗତରେ ଏମିତି କଥା କେହି କହିନାହାନ୍ତି ଆଜି ପର୍ଯ୍ୟନ୍ତ, କହି ବି ପାରିବେ ନାହିଁ। ତ ଠାକୁର କହିଲେ, ମୁଁ ଯାହା କହିଗଲି ଏତখানি ଖାଣ୍ଟି কোথায় পাবে না কেউ কয় না। ଦୀପ ରଖିଲେ କହୁଛନ୍ତି ନିଜ ମୁହଁର କଥା। ତ କହୁଛନ୍ତି, ମୁଁ ଯାହା କହିଲି ତମମାନଙ୍କ ମନକୁ ଯିବ, ତମେ କହିବ ପାଗଳ କଥା। ମତେ କ୍ଷୁଧା ଭଲ ଲାଗେ, ମତେ ଟିକେ ଭୋକଟା ଭଲ ଲାଗେ, ଭୋକ ଥିଲେ ତ ସବୁ ତରକାରୀ ଭଲ। ଆଉ କେତେ ତାପରଟା କଥାଟା ଶୁଣନ୍ତୁ, ଜୀବନରେ ବି ଏମିତି ଗୋଟେ କ୍ଷୁଧା ଅଛି, ସେ ବଞ୍ଚିବାକୁ ଚାହେଁ, ଭଲରେ ବଞ୍ଚିବାକୁ ଚାହେଁ। ଆପଣ ଜାଣିଛନ୍ତି ଆଡଭୋକେଟ ଜେନେରାଲ ବଲଦେବ ଶାହା, ସମସ୍ତେ ଶୁଣିଥିବେ ସେ ନା, ଠାକୁରଙ୍କର ଏକାନ୍ତ ଭକ୍ତ ଲୋକ, ବିହାର ଗଭର୍ଣ୍ଣମେଣ୍ଟର ଆଇନ ବିଭାଗର ସର୍ବୋତ୍ତମ ପୋଷ୍ଟରେ ଅଧିଷ୍ଠିତ ଥାନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କୁ ଥରେ ଆସିକି ପଚାରୁଛନ୍ତି, ଠାକୁର, ଏ ମଣିଷମାନେ ଆମେମାନେ କାହିଁକି ଈଶ୍ୱରଙ୍କୁ ଡାକିବୁ? Why should I worship God? Why should I call God? ଭଗବାନଙ୍କୁ, ଈଶ୍ୱରଙ୍କୁ କାହିଁ ପୂଜା କରିବି? ଗଡକୁ କାହିଁ ପୂଜା କରିବି? ତାଙ୍କୁ କାହିଁ ଡାକିବି? ଏହାର ଆବଶ୍ୟକତା କ'ଣ ଅଛି? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଏଟା ମଣିଷର ଜନ୍ମଗତ ହେଙ୍କରି, ଇନବର୍ନ ହେଙ୍କରି, ଆଜନ୍ମ କ୍ଷୁଧା ତାର। ସେ ପଚାରିଲା, କାହିଁକି ଏ କ୍ଷୁଧା? କେତେ ସୁନ୍ଦର ଉତ୍ତର ଦଉଛନ୍ତି। ଏମିତି ଉତ୍ତର କୋଉଠି ଶୁଣି ନଥିବେ ଜଗତରେ ଆଜି ପର୍ଯ୍ୟନ୍ତ, ନା ପୁରାଣ, ନା ଇତିହାସ, ନା ଗୀତା ଭାଗବତ, କୋଉଠି ବି ନାହିଁ। ମୋର ସୀମିତ ଜ୍ଞାନ ଭିତରେ ଅଛି, ଆପଣମାନେ ଜାଣିଥିବେ, ମୁଁ ଜାଣେ ନା। ଠାକୁର କହୁଛନ୍ତି, ମଣିଷ ଆକ୍ଚୁଆଲି ଗଡ୍ ଚାହେଁ ନା ରେ, ସେ ଚାହେଁ ଗୁଡ୍, ସେ ଭଲ ଚାହେଁ, ମଙ୍ଗଳ ଚାହେଁ। ପ୍ରକୃତରେ ଆମେ ଯଦି ନିଜକୁ ଚାହିଁବା, ମୁଁ କେମିତି ଭଲରେ ରହିବି, ମୋ ଶରୀର ଭଲ ରହିବ, ମୁଁ ଭଲ ପାଠ ପଢ଼ିବି, ଭଲ ଚାକିରି କରିବି, ମୁଁ ଭଲ ଜାଗାରେ ବାହା ହେବି, ସ୍ୱାମୀ ସ୍ତ୍ରୀ ଭିତରେ ଭଲ ସମ୍ପର୍କ ରହିବ, ଏଇ ଭଲ, ମୋ ପୁଅ ଭଲ ହବ, ମୋ ପଡ଼ିଶା ଭଲ ହବ, ସବୁ ଆମେ ଗୁଡ୍ ଚାହୁଁ। ଆଉ ଜାଣିଛୁ, God is good. ଆଉ କୋଉଠି ଗୁଡ୍ ନାହିଁ ଜଗତରେ। ଆଉ ଗୁଡ୍ କୁହାହେଇଛି କୋଉ ଶାସ୍ତ୍ର ପୁରାଣ ଦେଖିଦେବେ, God is good. ତେଣୁ ଯଦି ଗୁଡ୍ ଚାହୁଁ, ଗଡ୍ ସେଣ୍ଟ୍ରିକ ହବାକୁ ପଡ଼ିବ। ଯଦି ବାସ୍ତବରେ ତୁ ଭଲ ହେବାକୁ ଚାହୁଁ, ଜୀବନଟାକୁ ଉପଭୋଗ କରିବାକୁ ଚାହୁଁ, ତାହେଲେ ତୋତେ ଗଡ୍ ସେଣ୍ଟ୍ରିକ ହବାକୁ ପଡ଼ିବ, ଈଶ୍ୱର କେନ୍ଦ୍ରିକ ହବାକୁ ପଡ଼ିବ। ଆଉ ଈଶ୍ୱର ବିଷୟରେ ତ ଆମମାନଙ୍କର କିମ୍ଭୂତ କିମାକାର ଧାରଣା। ଆମ ଈଶ୍ୱର ସବୁ ଆକାଶରେ ରହନ୍ତି, ସେ କ'ଣ କ'ଣ ଠିକଣା ନାହିଁ। ଆମମାନଙ୍କର ଈଶ୍ୱର ବିଷୟରେ ଧାରଣା ନାହିଁ। ଦିନେ ପୂଜ୍ୟ ନନିତା କଲିକତା ସହରରେ ଯାଇଥାନ୍ତି ଠାକୁରଙ୍କର ନିର୍ଦ୍ଦେଶ ନେଇକି ଯାଜନ କାର୍ଯ୍ୟକ୍ରମରେ। ତ ଯାଜନ କରିକି ଫେରିଛନ୍ତି, ଫେରିକି ଆସିକି ଠାକୁରଙ୍କ ପାଖରେ ଆଲୋଚନା କରୁଛନ୍ତି। ତ ଠାକୁର ବହୁତ କଥା ପଚାରୁଛନ୍ତି, ଉତ୍ତର ଦେଉଛନ୍ତି। ମଝିରେ ସେ କହିଲେ, ଠାକୁର, ମୋର ଗୋଟେ କଥା କହିବାର ଅଛି। ନା କ'ଣ? ନା, ମୁଁ ଯୋଉଠି ସତ୍ସଙ୍ଗ ହଉଥିଲା ସେଠି ଗୋଟେ ଚର୍ଚ୍ଚ ଥିଲା, ସେଠି ଖ୍ରୀଷ୍ଟିଆନ ମାନେ କିଛି ଥିଲେ। ଆଉ ଚର୍ଚ୍ଚ ଯିଏ ଫାଦର ପ୍ରିଷ୍ଟ, ସେ ମୋତେ ସତ୍ସଙ୍ଗରେ ଡାକିଲେ, ଡାକିକି ଗୋଟେ ପ୍ରଶ୍ନ ପଚାରିଲେ, ଆଉ ମୁଁ ତା ଉତ୍ତର ଦେଲି, ତା ମୋ ମନକୁ ପାଇଲା ନାହିଁ, ଆପଣ ଟିକେ ମୋତେ କୁହନ୍ତୁ। ସେଠୁ କହିଲେ, କ'ଣ ପଚାରିଲେ? କହିଲେ, ପ୍ରଭୁ ଜେସସ୍, ଲର୍ଡ ଜେସସ୍ କୁ ବାଇବଲରେ କେତେ ଜାଗାରେ କୁହାହେଇଛି ସେ ହେଉଛନ୍ତି ସନ୍ ଅଫ୍ ଗଡ୍, କେତେ ଜାଗାରେ କୁହାହେଇଛି ସେ ଈଶ୍ୱରଙ୍କର ପୁତ୍ର, କେତେ ଜାଗାରେ କୁହାହେଇଛି ସେ ଇନକାର୍ନେସନ, ଈଶ୍ୱରଙ୍କର ଅବତାର, କିଛି ଜାଗାରେ କୁହାହେଇଛି he is an uncommon man, ଅସାଧାରଣ ମଣିଷ। ବାସ୍ତବରେ ପ୍ରଭୁ ଯୀଶୁ କିଏ? ତ ଶ୍ରୀ ଶ୍ରୀ ଠାକୁରଙ୍କର ଉତ୍ତର ଥିଲା, ନନୀ, ଆଜି ପର୍ଯ୍ୟନ୍ତ ଏ ଜଗତ ସୃଷ୍ଟି ହେବଥିବ, ସୃଷ୍ଟି ଯେପର୍ଯ୍ୟନ୍ତ ରହିଥିବ, ଈଶ୍ୱରଙ୍କୁ କେହି କନସିଭ୍ କରିପାରିବେ ନାହିଁ। ବୁଝିପାରୁଛନ୍ତି କେତେ ବଡ଼ କଥା? କନସିଭ୍ ମାନେ ଧାରଣା କରିବା। ହିମାଳୟ ପର୍ବତ ଉପରେ ମୋର ଧାରଣା ଅଛି, ଯଦିଓ ଦେଖି ନାହିଁ, ଏମିତି ହେଇଥିବ।
ଠାକୁର କହୁଛନ୍ତି, ଯେ ନିରାକାର ଈଶ୍ୱର କଥା କହୁଛୁ ନା, ଇଏ ସୃଷ୍ଟି ଥିବା ପର୍ଯ୍ୟନ୍ତ ଯେତେ ବଡ଼ ତପସ୍ୟା ହଉ, ଯେତେ ବଡ଼ ଜ୍ଞାନୀ ହଉ, ଯେତେ ବଡ଼ ସାଧକ ହଉ, ସେ ଈଶ୍ୱରଙ୍କୁ କନସିଭ୍ କରିପାରିବନି, ଧାରଣା ଭିତରକୁ ଆଣିପାରିବନି, ବ୍ୟକ୍ତ କରିବା ତ ଦୂରର କଥା। କହୁଛନ୍ତି ତା କିନ୍ତୁ ମନେ ରଖିଥା, ସିଏ ଯେତେବେଳେ ମଣିଷ ରୂପରେ ଆସନ୍ତି, ମଣିଷଙ୍କ ପାଇଁ, ମଣିଷ ସମାଜରେ ମଣିଷର ଦୁଃଖ ଦୂର କରିବା ପାଇଁ, ସେତେବେଳେ ମଣିଷ ଜାଣେ ଭଗବାନ କିଏ, ଈଶ୍ୱର କିଏ। ତାଙ୍କର ସୁନ୍ଦର ବାଣୀ ଅଛି, ଈଶ୍ୱର ଯିନି ଜୀବନର ଉତ୍ସ, ଧୃତସମ୍ବେଗ ସବାର ଯିନି। ଏଇ ଜଗତରେ ଯାହା କିଛି ଦେଖୁଛନ୍ତି, ଯାହା କିଛି ଉତ୍ସ ହଉଛନ୍ତି, ସେଇ ଈଶ୍ୱରଙ୍କ ଠାରୁ ଆସିଛନ୍ତି। ଈଶ୍ୱର ଯିନି ଜୀବନର ଉତ୍ସ, ଧୃତି ସମ୍ବେଗ ସବାର ଯିନି। ଯାହାଙ୍କ ଭିତରେ ସେଇ ଆବେଗ ଅଛି, ସମସ୍ତଙ୍କୁ ସେ ଧରି ରଖିଛନ୍ତି। ଇଷ୍ଟ ପୁରୁଷୋତ୍ତମ ତାର ମୂର୍ତ୍ତ ପ୍ରତୀକ, ସେଇ ଐଶ୍ୱର୍ଯ୍ୟ ମୁହୂର୍ତ୍ତ। ପୁରୁଷୋତ୍ତମ ହଉଛନ୍ତି ଇଷ୍ଟ, ହଉଛନ୍ତି ଜୀବନ୍ତ ଈଶ୍ୱର, ଲିଭିଂ ଗଡ୍। ଦିନେ ବସୁ ବସୁ ଠାକୁରଙ୍କର, ଅବଶ୍ୟ ମୋତେ ଭୁଲ ଥିଲେ କ୍ଷମା କରିବେ, ବସୁ ବସୁ ସତ୍ସଙ୍ଗରେ ବସିଛି, ଗୋଟେ ବାଣୀ ଭିତରେ ଆଲୋଚନା ହେଉଛି। ତାପରେ ମୋର କହିବାର ଅଛି, ସେ ବାଣୀଟି କହିଲେ, "You are for the Lord, not for others, and you are for the Lord, so for others." ଏଟା ଆପଣ ସମସ୍ତେ ଜାଣିଛନ୍ତି, ଏଟା ସାଧାରଣ ବାଣୀ, ବହୁତ ପ୍ରାଚୁର୍ଯ୍ୟ ବାଣୀ। ମୁଁ ବସି ବସି ଭାବିଲି, କାହିଁକି ଠାକୁର କହିଲେ "You are for the God, not for others, you are for the and you are for the God, so for others"? କାରଣ ଗଡ୍ ହେଉଛନ୍ତି ନିରାକାର ଈଶ୍ୱର। ନିରାକାର ଈଶ୍ୱରଙ୍କୁ ଧରି କିଛି କରିହେବନି। ପ୍ରଭୁ ଜଗନ୍ନାଥ ଏଠି ଅଛନ୍ତି, ଦେଖିଛନ୍ତି ନା ଜଗନ୍ନାଥ ନାଥ? ଇଏ ତ ଜଗନ୍ନାଥ। ଏଇ ଜଗନ୍ନାଥ ସଂସ୍କୃତି କ'ଣ? ଯାହା ମୋ ବୋଧରେ ସେଇ ଜଗନ୍ନାଥ ସଂସ୍କୃତି କ'ଣ? ଜଗନ୍ନାଥ ସଂସ୍କୃତି, ମଣିଷ ପୂଜା କର, ତାକୁ ଗାଧେଇ ଦିଆଯାଏ, ତାକୁ ଖାଇବାକୁ ଦିଆଯାଏ, ତାକୁ ଜ୍ୱର ହୁଏ, ସେ ପଖାଳ ଖାଆନ୍ତି, ସେ ବୁଲନ୍ତି, ସବୁ କରନ୍ତି ମଣିଷ ଭଳିଆ। ତେଣୁ ଲିଭିଂ ଗଡ୍ ଦରକାର, ଜୀବନ୍ତ ମଣିଷ ଦରକାର, ଜୀବନ୍ତ ଭଗବାନ ଦରକାର, ଯାହାଙ୍କ ଭିତରେ ଭଗବାନ ଜୀବନ୍ତ ହେଇଛନ୍ତି। ତାଙ୍କୁ ନ ଦେଲା। ତେଣୁ you are for the Lord is the living God, ଜୀବନ୍ତ ଈଶ୍ୱର। ତେଣୁ ଜୀବନ୍ତ ଈଶ୍ୱର ଜୀବନରେ ଦରକାର, ଯାହାଙ୍କ ଭିତରେ ଈଶ୍ୱର ମୂର୍ତ୍ତିମନ୍ତ ନିତ୍ୟ ଚଳମାନ। ଠାକୁର ଆମେମାନେ ସମସ୍ତେ ଭାଇ କହୁଥିଲେ ଜୀବନର କଥା, ଉପଭୋଗ କର କଥା। କେମିତି, କାହିଁକି ଆମ ଜୀବନ ଆଜି ବିକୃତ ହେଇଛି? କାହିଁକି ଆଜି ପ୍ରତ୍ୟେକ ବ୍ୟକ୍ତି, ଦମ୍ପତି, ପରିବାର, ପରିବେଶ, ସମାଜ, ରାଷ୍ଟ୍ର ସବୁ ଆଜି ବିଧ୍ୱସ୍ତ, ବିକୃତ, ବିପର୍ଯ୍ୟସ୍ତ? ଠାକୁରଙ୍କୁ ଥରେ ପଚରା ହେଲା, ଠାକୁର କାହିଁକି? କିଏ ପଚାରିଲେ? ଠାକୁରଙ୍କୁ ପଚାରିଥିଲେ ସେ ଯୋଉ ଏ କେ ଆୟଙ୍ଗର, ଆପଣ ଜାଣିଛନ୍ତି, ଲୋକସଭାର ଉପବାଚସ୍ପତି, ତାଙ୍କ ସହିତ କିଛି ଆସିଥିଲେ ଦାର୍ଶନିକ ଲୋକ, ସାହିତ୍ୟିକ ଲୋକ। ତ ଠାକୁରଙ୍କୁ ପଚାରିଲେ, ଠାକୁର, ଏଇ ଯୋଉ ବ୍ୟକ୍ତି ଜୀବନ ଠାରୁ ଏଇ ରାଷ୍ଟ୍ରୀୟ ଜୀବନ ପର୍ଯ୍ୟନ୍ତ ସବୁ ଯେମିତି ଇମ୍ବାଲାନ୍ସ ହେଇଯାଇଛି, କାହା ସହିତ କାହାର ସମ୍ପର୍କ ନାହିଁ, ବାପ ପୁଅ ସହିତ ବାଲାନ୍ସ ରଖିପାରୁନି, ସ୍ୱାମୀ ସ୍ତ୍ରୀ ସହିତ ସମତାଳ ରଖିପାରୁନାହିଁ, ଶିକ୍ଷକ ଛାତ୍ର ସହିତ ନାହିଁ, ନେତା ପ୍ରଜା ସହିତ ନାହିଁ, ଶ୍ରମିକ ମାଲିକ ସହିତ ନାହିଁ, ଏ ସାରା ବିଶ୍ୱ ଆଜି ଏମିତି ଗୋଟେ ସ୍ତରରେ ପହଞ୍ଚି ଯାଇଛି, ତେଣୁ କୋଉଠି ଶାନ୍ତି ନାହିଁ, ସବୁ ଯେମିତି ବିକୃତ ବିଧ୍ୱସ୍ତ ଆଡ଼କୁ ଗତି କରୁଛି। ଠାକୁରଙ୍କ ସୁନ୍ଦର ଉତ୍ତର, ଏଭଳି ଉତ୍ତର ଜଗତରେ କୋଉଠି ପାଇବେ ନାହିଁ। ଠାକୁର କହିଲେ, ତୁ ଯୋଉ ପୃଥିବୀରେ ବସବାସ କରୁଛୁ, ସେଇ ତାଠାରୁ ଇମ୍ବାଲାନ୍ସ ଜଗତରେ ଦେଖିଛୁ? ଗୋଟେ ପାଖରେ ବିରାଟ ହିମାଳୟ, ଆଉ ଗୋଟେ ପାଖରେ ବିରାଟ ଖାଲ, ପ୍ରଶାନ୍ତ ମହାସାଗର। କେବେ ଦେଖିଛୁ ନଡ଼ବଡ଼ ହବାର ପୃଥିବୀ? ସବୁ ପ୍ରକାର ଅସାମଞ୍ଜସ୍ୟ ପୃଥିବୀ ଭିତରେ ଅଛି, କିନ୍ତୁ ପୃଥିବୀ ତାର ଗତିପଥରେ ସ୍ଥିର ଭାବରେ ଘୁରି ଚାଲିଛି। ଟିକିଏ ଆଜି ପର୍ଯ୍ୟନ୍ତ ଦିନେ ତାର ଗତିପଥ ବିକୃତ ହେଇନାହିଁ କି ମଙ୍ଗ କୋଉଠି ଯାଇନାହିଁ, ଯେମିତି ସୁଚାରୁ ରୂପେ ଚାଲିଛି। ତାର କାରଣ କ'ଣ ଜାଣିଛୁ? କାରଣ ତାର ମାଧ୍ୟାକର୍ଷଣ ଶକ୍ତି ସୂର୍ଯ୍ୟକୁ କେନ୍ଦ୍ର କରି ଘୁରୁଛି। ତେଣୁ ଜୀବନଟା ଆଜି ବିକୃତ, ବିଧ୍ୱସ୍ତ, ବିପର୍ଯ୍ୟସ୍ତ ହେଇଛି, କାରଣ ସେ ବିକେନ୍ଦ୍ରିକ ଯାପନ କରୁଛି। ମାନିବା କାହାକୁ ଶିଖିଲାନି, ଜଣକୁ କେନ୍ଦ୍ର କରିକି ଚାଲିବା ଶିଖିଲାନି। ଆହୁରି ସହଜ ସରଳ ଭାବରେ କହୁଛନ୍ତି ଠାକୁର ସେ ଲୋକକୁ, ତ ଶରୀରକୁ ଦେଖ ନା, ନାକ ସହିତ ଆଖିର ସମ୍ପର୍କ ନାହିଁ, ମାନେ ସମ୍ପର୍କ ମାନେ ୟାର ଆକାର ତା ଆକାର, କାନର ଆକାର, ହାତର ଆକାର, ପାଦର ଆକାର, ସବୁ କେମିତି କାହା ସହିତ କାହାର ନାହିଁ, କିନ୍ତୁ ପରସ୍ପର କେତେ ନିର୍ଭରଶୀଳ, କେତେ ପରସ୍ପରକୁ କୋଅପରେଟ୍ କରନ୍ତି। ଏ ହାତରେ ମଶାଟେ ବସିଲେ ସାଙ୍ଗେ ସାଙ୍ଗେ ଗୋଡ଼େଇବେ, କାରଣ ସମସ୍ତେ ବ୍ରେନ୍ ଦ୍ୱାରା କଣ୍ଟ୍ରୋଲଡ ଆଉ ରେଗୁଲେଟେଡ୍ ହୁଅନ୍ତି, ସମସ୍ତେ ଜଣକୁ କେନ୍ଦ୍ର କରି ଚାଲନ୍ତି। ତେଣୁ ଜୀବନରେ ଯଦି ଆଜି ବିଧ୍ୱସ୍ତ ହେଇଛି, ବିକୃତ ହେଇଛି ବ୍ୟକ୍ତି, ଦାମ୍ପତ୍ୟ, ପରିବାର, ସମାଜ, ତା ବିକେନ୍ଦ୍ରିକ ଜୀବନ ପାଇଁ। ଶ୍ରୀ ଶ୍ରୀ ପୂଜ୍ୟପାଦ ଦାଦା ବସିଥାନ୍ତି ନାଟମଣ୍ଡପରେ, ମୁଁ ସେଠି ଥାଏ। କ'ଣ କଥା ପ୍ରସଙ୍ଗରେ ବଢ଼ିଆ କଥା ଟିକେ କହିଲେ। କହିଲେ, ରାବଣର ମୃତ୍ୟୁ ପାଇଁ ତାର 10ଟା ମୁଣ୍ଡ ଦାୟୀ। ପ୍ରଥମ ଥର ପାଇଁ ଶୁଣିଲି, ରାବଣର ମୃତ୍ୟୁକୁ ତ୍ୱରାନ୍ୱିତ କରି, ଆଚାର୍ଯ୍ୟଙ୍କର ଭାଷା ଥିଲା, ରାବଣର ମୃତ୍ୟୁକୁ ତ୍ୱରାନ୍ୱିତ କରିଛି ତାର 10ଟା ମୁଣ୍ଡ। 10ଟା ମୁଣ୍ଡ ବିକେନ୍ଦ୍ରିକ ଜୀବନ, କେନ୍ଦ୍ର ନାହିଁ ତା ଜୀବନ। ଏକଦମ ଠାକୁର ବସିଥାନ୍ତି ପଡ଼ାଲ ବଙ୍ଗଳାରେ, ବହୁ ଲୋକ ବସିଥାନ୍ତି ବର୍ତ୍ତମାନ। ସିଆଡ଼ୁ ରମଣର ମା ଦୌଡ଼ି ଦୌଡ଼ି ଗାଇଲା। ଜାଣିଛନ୍ତି ଟିକେ ସେ କ୍ରୋଧୀ ନାରୀ, ଆଉ ବହୁତ ଖରାପ ଭାଷା ବି ଗାଳି ଦିଏ, ଝଗଡ଼ା ଝଗଡ଼ା ହୁଏ। ଆସିକି ଠାକୁରଙ୍କୁ ଆରମ୍ଭ କରିଦେଲା, ଯାହା ତା କହିପାରେ। କହିସାରିକି କହିଲା, ଶୀଘ୍ର ଗୋଟେ କାମ କରନ୍ତୁ, ଯେମିତି ମାନେ ମାଲିକକୁ ମାନେ ଚାକର ଯେମିତି ନା ମୁନିବ ଯେମିତି ମାଲିକ ଚାକରକୁ କୁହେ, ଶୀଘ୍ର ଗୋଟେ କାମ କରନ୍ତୁ, ମୋ ଘରର ତାଲା ଭାଙ୍ଗି ଯାଇଛି, ତାଲା ପଡ଼ିଯାଇଛି, ତାଲା କାଟା ହଜିଯାଇଛି, ତାଲାଟା ଭାଙ୍ଗନ୍ତୁ, ଗୋଟେ ନୂଆ ତାଲା ପକାନ୍ତୁ, ଆଉ ଟର୍ଚଟା ଦେବେ ମୋତେ କିଣିକି, ମୁଁ ରାସ୍ତାରେ ଯାଉଛି, ଅନ୍ଧାର ହେଉଛି। ପରମ ପୁରୁଷ ଯାହା କହୁଥିଲେ, ପ୍ରେମମୟ ସିଏ, କେବଳ ସମସ୍ତଙ୍କର ମଙ୍ଗଳ ଚାହାନ୍ତି, ତା ଛଡ଼ା ଜୀବନରେ ଆଉ କିଛି ସେ ଚାହିଁନାହାନ୍ତି। ଯଦି ଅନ୍ୟ ଛଳେ ବଳେ କୌଶଳେ ସର୍ବଭୂତରେ ମଙ୍ଗଳ ଚେଷ୍ଟାର ଯତ୍ନବାନ, ତାଙ୍କର ଅନୁସରଣ କର, ପ୍ରେମର ଅଧିକାରୀ ହେବ। ଛଳେ ବଳେ କୌଶଳେ ଦେଖିଲେ ଯୋଉ କଥାଟା ସେ ମତେ କହିଦଉଛି, ଏ ଘୋର ଅମଙ୍ଗଳରେ ପଡ଼ିଯିବ। କହୁଛନ୍ତି, ମା ଲୋ, ଭଗବାନଙ୍କର ଚାକର ହେବାକୁ ପଡ଼େ, ଭଗବାନଙ୍କୁ ଚାକର କରାଯାଏ ନା। ଦେଖୁନୁ, ରାବଣ ବ୍ରହ୍ମା ବିଷ୍ଣୁ ମହେଶ୍ୱରକୁ ମାନି ଆଣିକି ଚାକର କରିଥିଲା। ସେଠୁ ସାଙ୍ଗେ ସାଙ୍ଗେ ରାବଣର ମା କହୁଛି, ତାର ସେ ତପସ୍ୟା ଥିଲା। ଠାକୁର କହୁଛନ୍ତି, ଏତେ ତପସ୍ୟା ଥିଲା, ଅକାଳ ମୃତ୍ୟୁ କାହିଁକି ହେଲା? କି ସୁନ୍ଦର କଥା, ହଁ କି ନା? ରାବଣ ଭଳି ଜ୍ଞାନୀ, ରାବଣ ଭଳି ତପସ୍ୱୀ, ପ୍ରଭୁ ରାମଚନ୍ଦ୍ର କହିଲେ, ଏକମାତ୍ର ବେଦଜ୍ଞ ବ୍ରାହ୍ମଣ ମୋର ପୁରୋହିତ ହେବ, ଯିଏ ସ୍ରଷ୍ଟା ପରମ ପୁରୁଷ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନଙ୍କର ଯିଏ ପୁରୋହିତ ହେଲା, ଏ କମ ବଡ଼ କଥା? ତାର ଅକାଳ ମୃତ୍ୟୁ ହେଲା, କାରଣ ତା ଜୀବନରେ କେହି କେନ୍ଦ୍ର ନଥିଲେ, ବିକେନ୍ଦ୍ରିକ ଜୀବନ। ତେଣୁ ଠାକୁର କହିଲେ, ଇଷ୍ଟ ବିନା ଜୀବନ ଟୁକୁରୁ ମତି ମରଣ। ଟୁକୁରୁ ଟୁକୁରୁ ହେଇ ମରୁଥିବ, ସମସ୍ତେ ମରୁଛନ୍ତି। କେବଳ ସତ୍ସଙ୍ଗୀ ଯୋଗ, ଖାଲି ସତ୍ସଙ୍ଗୀ ହେଲେ ହେବ ନାହିଁ, ତାକୁ ଜୀବନରେ ପ୍ରାଧାନ୍ୟ ଦେବାକୁ ପଡ଼ିବ। ଖାଲି ସତ୍ସଙ୍ଗୀ ହେଲେ ହେବ ନାହିଁ, ସତର ସଙ୍ଗ କରିବାକୁ ପଡ଼ିବ। ସତ ମାନେ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି, ସତ ମାନେ ବୁଝେ ଶ୍ରୀ ଶ୍ରୀ ଠାକୁର। ଚାଲି ଚଳନ, ଆଚାର ବ୍ୟବହାର, ଖାଦ୍ୟ ପେୟ, ବିବାହ, ଯେତେ ପ୍ରକାର କାମ ଅଛି, ପିଲାକୁ ମଣିଷ କରିବା, ସବୁ ଭିତରେ ସିଏ ଥିବେ, ତାଙ୍କୁ ଛାଡ଼ି କିଛି କାମ କରିପାରିବେ। ସେ ଯେମିତି କହିଛନ୍ତି, ଯେଉଁଭଳି ଭାବେ ସବୁଭଳି ଭାବରେ ଯଦି କରିକି ଚାଲେ, ତାହେଲେ ମଣିଷ ମଙ୍ଗଳ ପାଇଁ। ଯେତେବେଳେ ବଳଦେବ ସାହା ପୁଣି ଫେରି ଆସୁଛି, ଯେତେବେଳେ ପଚାରିଲେ ଯେ ଠିକ ଅଛି, ମଣିଷ ଭଲ ଚାହିଁଲେ ଈଶ୍ୱରଙ୍କୁ ଧରିବ, ବହିପତ୍ର ପଢ଼ିକି ଭଲ ହେଇପାରିବନି? ଗଡ ସେଣ୍ଟ୍ରିକ ହେଲେ ତ ଗୁଡ ହବ। ଗୁଡ ଜିନିଷ ଗୁଡ଼ା ନୀତି ନିୟମ ଅଛି। କେଡ଼େ ସୁନ୍ଦର ଉତ୍ତର ଠାକୁର ଦଉଛନ୍ତି, ସବୁ କରିପାରିବି ଯେ ପ୍ରବୃତ୍ତିକୁ କୋଉଠି ନେଇକି ଥୋଇବି? ରାବଣଙ୍କର ରାବଣ ଭଳି ଜ୍ଞାନୀ, ରାବଣ ଭଳି ତପସ୍ୱୀ କମ ଜ୍ଞାନୀ ସାଧକ ଥିଲା କି? କିନ୍ତୁ ତାର ପ୍ରବୃତ୍ତି ସେ ନିୟନ୍ତ୍ରଣ କରିପାରିଲା ନାହିଁ, କ୍ରୋଧଟାକୁ ନିୟନ୍ତ୍ରଣ କରିପାରିଲା ନାହିଁ, ଅହଙ୍କାରଟାକୁ ନିୟନ୍ତ୍ରଣ କରିପାରିଲା ନାହିଁ। ମା ସୀତାକୁ ହରଣ କଲା, ମଲା। ତ ଠାକୁର କହୁଛନ୍ତି, ପ୍ରବୃତ୍ତି କେବେ ନିୟନ୍ତ୍ରଣ କରିବ? କେବଳ ନିୟନ୍ତ୍ରଣ କରିପାରନ୍ତି ଭୂତାଧୀଶ ଯିଏ, ସେ ହେଉଛନ୍ତି ସ୍ୱୟଂ ଈଶ୍ୱର, ମାନେ ଜୀବନ୍ତ ଈଶ୍ୱର। ତାଙ୍କ ଛଡ଼ା କୌଣସି ଗୁରୁ ନାହିଁ ଜଗତରେ, କୌଣସି ଲୋକ ନାହିଁ। ସେ ଯେତେ ବଡ଼ ସାଧକ, ସେ ପ୍ରବୃତ୍ତି ଦେହରେ ହାତ ମାରିଦେବ। ପ୍ରଥମ ଠାକୁର କହିଲେ, ପୃଷ୍ଠ ଟାଣେ ବୃତ୍ତି କାବୁ ସହିତ ଅସଲ ଟାଣ, ସେଇଟାନ୍ତ ଭାଲୋବାସା ଶକ୍ତି ମୂର୍ତ୍ତିମାନ। ତେଣୁ ପ୍ରବୃତ୍ତି ନିୟନ୍ତ୍ରଣ କରିବା ଦ୍ୱାରା ହିଁ ମଣିଷ ଉପଭୋଗ କରେ ଜୀବନ। ମାୟା ମୁସୁମା ପଚାରୁଛନ୍ତି ଠାକୁରଙ୍କୁ, ଠାକୁର ଆଲୋଚନା ପ୍ରସଙ୍ଗରେ 14 ଖଣ୍ଡରେ, ଠାକୁର, ଏ ପ୍ରବୃତ୍ତି ଆମକୁ ବହୁତ କଷ୍ଟ ଦଉଛି। ପ୍ରକୃତରେ କ୍ରୋଧ, ରାଗିକି ଯୋଉ ସ୍ତ୍ରୀ ଭଲ ପାଉଛି, ତାକୁ ଢୋକରି ଚାପଟେ ପକେଇ ଦଉଛି। ଯୋଉ ବାବା ମତେ ମଣିଷ କଲେ, ତାକୁ ଯୁକ୍ତି କରି ତାଙ୍କ ମନରେ ଦୁଃଖ ଦେଇ ଦଉଛି। ଏ ପ୍ରବୃତ୍ତି ବହୁତ କଷ୍ଟ ଦଉଛି। ଏ ପ୍ରବୃତ୍ତି ଈଶ୍ୱର ଦେଲେ କାହିଁକି? ଠାକୁର କହୁଛନ୍ତି, ଜୀବନର ଉପକରଣ ସଂଗ୍ରହ କରିକି ଜୀବନକୁ ଉପଭୋଗ କରିବା ପାଇଁ ପରମ ପିତା ଦୟା କରି ଦେଇଛନ୍ତି। କାମନା ନଥିଲେ ମୁଁ ବିବାହ କରିନଥାନ୍ତି, ବିବାହ ନ କରିଥିଲେ ମୋର ଏକ୍ସପାନ୍ସନ୍ ହେଇନଥାନ୍ତା, ବଂଶ ବିସ୍ତାର ହେଇନଥାନ୍ତା, ମୁଁ ଆନନ୍ଦ ପାଇନଥାନ୍ତି। କ୍ରୋଧ ନଥିଲେ ମୁଁ ଜୀବନକୁ ସତ୍ତାୟିତ ରକ୍ଷା କରିପାରିବି ନାହିଁ। ମୋ ଛୁଆଟା ବେଲାଇନ ଡିରେଲ୍ଡ ହେଇଗଲା, ତାପରେ ରାଗିବି। ବାପା ଯେତେ କହିଲେ ତାପରେ ରାଗିବେନି। ଏଇ ଯୋଉ ନିୟନ୍ତ୍ରଣ ବୁଦ୍ଧି କେବଳ ଈଶ୍ୱର, ଜୀବନ୍ତ ଈଶ୍ୱର ଲର୍ଡ ଦିଅନ୍ତି ତାଙ୍କ ଭିତରେ ସୁକେନ୍ଦ୍ରିକ ଭଲ ପାଇବା ଦ୍ୱାରା। ତେଣୁ ମଣିଷ ଯେତେ ତାଙ୍କ ସହିତ କେନ୍ଦ୍ରାୟିତ ହେଇକି, ତାଙ୍କୁ କେନ୍ଦ୍ର କରି, ତାଙ୍କୁ ଭଲ ପାଇକି, ଶବ୍ଦଟା ହେଉଛି ଭଲ ପାଇବା। ଏ ଭଲ ପାଇବାଟା ବିରାଟ କଥା। ଠାକୁର ମଧ୍ୟ ଆସି ଜାଣିଲା ଭଲ ପାଇବାଟା କ'ଣ, ତାକୁ ମୁଁ ଜାଣିନଥିଲି। ମୁଁ ଆକ୍ଚୁଆଲି ଜାଣିନଥିଲି ଭଲ ପାଇବାଟା। ଭଲ ପାଇବା, ଠାକୁର କହିଲେ, ଭଲ ପାଇବା ମାନେ ମୋର କିଛି ପାଇବାର ନାହିଁ, କେବଳ ତାଙ୍କର ଭଲ ଦେଖିବି। କେବଳ ରାତି ଦିନ 24 ଘଣ୍ଟା ମୋର କାମ ହେଲା ସେ କେମିତି ଭଲ ରହିବେ, ସେଇଟା ହେଉଛି ଭଲ ପାଇବା। ତା ଛଡ଼ା ଦ୍ୱିତୀୟ କଥା କିଛି ନାହିଁ ମୋର। ମୋର କିଆଡ଼େ ଯାଉ ନ ଯାଉ, କ'ଣ ହେଲା, ସେ କଥା ମୋର ଚିନ୍ତା ନାହିଁ। ଭଲ ପାଇବା ମାନେ ତାଙ୍କୁ ଭଲ ରଖିବି ଯାହାକୁ ଭଲ ପାଉଛି। ଏଇଟା ଯଦି ଜୀବନ ଚର୍ଚ୍ଚା ହେଇଯାଏ, ତାଙ୍କୁ ଭଲରେ ରଖିବି, ସିଏ ଯୋଉଥିରେ ଖୁସି ସେଇ କାମ କରିବି, ସେ ଯେମିତି ଚାହିଁଛନ୍ତି ସେମିତି ଜୀବନ ଚର୍ଚ୍ଚା କରିବି। ତେଣୁ ଠାକୁର କହିଲେ, ସବାର ସେରା ଜୀବନ ଚର୍ଚ୍ଚା, ଜୀବନ ଚର୍ଚ୍ଚା ସବାର ସେରା, ଈଶ୍ୱର ଯାର ପ୍ରଧାନ ପୁରୁଷ, ସେଇ ଚର୍ଚ୍ଚା ହିଁ ଧର୍ମ ଚର୍ଚ୍ଚା, ବାଞ୍ଚେ ବାଢ଼େ ସକଳ ମାନସ। ତେଣୁ ଜୀବନ୍ତ ଈଶ୍ୱରକୁ କେନ୍ଦ୍ର କଲେ ମଣିଷ ଜୀବନ ଚର୍ଚ୍ଚା ଠିକ ହୁଏ, ନହେଲେ ହେଇପାରିବନି। ପରମ ପୁରୁଷ ଜୀବନ ସାରା, ଏଣ୍ଟାୟାର ଜୀବନ ଧରି କେବଳ ଏଇ କଥା କହିଛନ୍ତି ଯେ ତମେ ମତେ ନେଇକି ଚାଲ, ମତେ ଛାଡ଼ି ଗୋଟେ ମୁହୂର୍ତ୍ତ କୁଆଡ଼େ ଯାଅନା, ମୁଁ ଯାହା କହୁଛି ସେ ଅନୁସାରେ ଚାଲ। ଆଉ ଯେଉଁମାନେ ବାସ୍ତବ ଭାବରେ ଏମିତି ଚାଲିଛନ୍ତି, ଧୀରେ ଧୀରେ ତାଙ୍କର ପ୍ରବୃତ୍ତି ନିୟନ୍ତ୍ରଣ ହୁଏ। ଆଉ ପ୍ରବୃତ୍ତି ନିୟନ୍ତ୍ରଣ ହେଇଗଲେ କ'ଣ ହୁଏ ମଣିଷ? ଆପଣ ଜାଣିଛନ୍ତି, ନିୟନ୍ତ୍ରଣ ହେଲେ ମଣିଷ ଆନନ୍ଦ ପାଏ, ସୁଖ ପାଏ। କାରଣ ଏଇ ପ୍ରଭୁ ଠାକୁର କହିଲେ, ଦୟାକରି ଠାକୁର ତୋତେ ଛଅଟା ଚାକର ଦେଲେ, ସେଇ ଚାକର ତୁ ଚାକର ହେଇଗଲୁ, ତୁ ମରିବୁନି, ମୁଁ ମରିବି। ଏଇ ଚାକରକୁ ନିୟନ୍ତ୍ରଣ କରିବା ପାଇଁ ଆପଣ ଜାଣିଛନ୍ତି, ମାନେ ସେ ଯୋଉ ଆସିଥିଲେ ବନାରସ ହିନ୍ଦୁ ୟୁନିଭର୍ସିଟି, ମନେ ପଡୁନି ନାଁଟା, ଠାକୁରଙ୍କୁ ପଚାରିଲେ ଭଗବତ ଗୀତା କହିଲେ କ'ଣ ବୁଝନ୍ତି? ଠାକୁର କହୁଛନ୍ତି ଭଗବତ ଗୀତା କହିଲେ ମୁଁ ଏଣ୍ଟାୟାର ଭଗବତ ତା ଉପର ଛବିଟାକୁ ବୁଝେ। ଏଣ୍ଟାୟାର ଭଗବତୀର ଗୀତାର ଶୁଣିଛି, ମୁଁ କେବେ ପଢି ନାହିଁ। 600 ନା 700 ଶ୍ଲୋକ ଅଛି, ସେଇ ସମସ୍ତ ଶ୍ଲୋକର ଏଣ୍ଟାୟାର ଥିମ୍ଟା ତାଙ୍କ ଉପର ଛବିଟା। ସେ ଆଶ୍ଚର୍ଯ୍ୟ ହେଇଗଲା। ସେଠୁ ପଚାରିଲା, କ'ଣ କହୁଛନ୍ତି ଆପଣ? ନା ହଁ, ନା ଛବିରେ କ'ଣ ଅଛି? ନା ଅର୍ଜୁନଙ୍କ ରଥରେ ପ୍ରଭୁ କୃଷ୍ଣଚନ୍ଦ୍ର ସାରଥୀ। ତ ଠାକୁର କହୁଛନ୍ତି ସେ ଅର୍ଜୁନ ସେ ରଥରେ କେତେଟି ଘୋଡ଼ା? ନା ଛଅଟି ଘୋଡ଼ା। ନା ଜୀବନ ରଥ ମାନେ ଗତି, ଏଇ ଯୋଉ ଜୀବନ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଗତି କରୁଛି, ତାକୁ ଛଅଟା ଘୋଡ଼ା ଚଳାଉଛନ୍ତି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ୟାକୁ ମଣିଷ ନିୟନ୍ତ୍ରଣ କରିପାରିବନି। ଏଇଭଳି କୃଷ୍ଣଚନ୍ଦ୍ର ଭଳି ଜଣେ ଜୀବନ୍ତ ଲିଭିଂ ଲର୍ଡ ଦରକାର, ଯିଏ ତାକୁ ନିୟନ୍ତ୍ରଣ କରିବ। ଯେହେତୁ ଅର୍ଜୁନ ରଥରେ ନିୟନ୍ତ୍ରଣ କଲା, ସେ ବିଶ୍ୱ ଜୀବନ ଜୟ ହେଲାନି, ବିଶ୍ୱକୁ ଜୟ କରିଗଲା। You work for the Lord, not for others, and you work for the Lord, so for others. ଯେତେବେଳେ ମୁଁ ତାଙ୍କର ହେଇଯିବି ନା, ସବୁ ମୋ ପଛରେ ସେ ଗୋଡ଼େଇବେ। ଠାକୁର କହିଲେ ଅର୍ଥ ମାନ ଯଶ ସବୁ ତ ପଛରେ ଗୋଡ଼େଇବ। ଏ ଯୁଗାଚାର୍ଯ୍ୟ ଶ୍ରୀ ବଡ଼ଦା, ଭୁବନେଶ୍ୱର କଥା ଆପଣ ଶୁଣିଥିବେ, ମନେ ରଖିଥିବେ। ଯୁଗାଚାର୍ଯ୍ୟ ଶ୍ରୀ ବଡ଼ଦା ଆସିଥାନ୍ତି, ବସିଥାନ୍ତି କିଛି ଯୁବକ, ସମୟ ହେଇଗଲା ବୋଧେ। ଯୁଗାଚାର୍ଯ୍ୟ ଶ୍ରୀ ବଡ଼ଦା ବସିଥାନ୍ତି, କିଛି ଯୁବକ ହଠାତ୍ ପ୍ରଶ୍ନ ପଚାରିଲେ, ବାଣୀ ବିହାର ଯୁବକ କହିଲେ, ଆଚ୍ଛା, ସତ୍ୟାନୁସରଣ ପ୍ରଥମ ଲେଖା ହେଇଛି ଅର୍ଥ ମାନ ଯଶ ଇତ୍ୟାଦି ପାଇବା ଆଶାରେ ମତେ ଠାକୁର ସହିତ ଭକ୍ତ ହୁଅ ନାହିଁ। କହିଲେ ଆଜ୍ଞା, ଇଏ କେମିତିଆ କଥା? ବଞ୍ଚିବା ପାଇଁ ଅର୍ଥ ଦରକାର, ଆଉ ମଣିଷର ବର୍ଦ୍ଧନ ପାଇଁ ମଣିଷ ଚାହିଁବ ବଢ଼ିବ, ଟିକେ ସମ୍ମାନ ଦରକାର, ସମ୍ମାନ ନହେଲେ ତା ଜୀବନଟା ଭଲ ଲାଗେ, ଯଶ ବି ଚାହେଁ, ଏ ତ ନହେଲେ ଜୀବନ ମୂଲ୍ୟହୀନ ହେଇଯିବ। ଆଉ ଠାକୁର କହୁଛନ୍ତି ୟାକୁ ନ ପାଇବା ଆଶାରେ ମତେ ଆସନା, ତାହେଲେ କ'ଣ ପାଇଁ ଯିବି ଠାକୁରଙ୍କୁ? ବଞ୍ଚିବି କେମିତି? ଜୀବନଟାକୁ ଉପଭୋଗ କରିବି କେମିତି? ସିଏ ବି ତ ପରମ ଯୁଗାଚାର୍ଯ୍ୟ, ଆପଣ ଜାଣିଛନ୍ତି, ଯେ ପ୍ରଭୁ ପୁରୁଷୋତ୍ତମକୁ ପ୍ରତିଷ୍ଠା କଲେ, ଯାହାକୁ ଯୁଗା ଶ୍ରୀ ଶ୍ରୀ ଠାକୁର କହିଲେ ବଡ଼ଖୋକା, ମୁଁ ଯାହା କହେ ବଡ଼ଖୋକା ସେୟା ହିଁ କରେ। କ'ଣ କ'ଣ କହିଛନ୍ତି ତାଙ୍କ ବିଷୟରେ କ'ଣ ସବୁ ଜାଣିଛନ୍ତି, ସେ କଥାକୁ ଯାଉନି, ସମୟ ନାହିଁ। ସବୁ ସେ କହିଲେ ବାବା ଶୁଣ ଟିକେ, ଆସିଗଲେ। ଗୋଟେ ଟେଣ୍ଟ ମରା ହେଇଥାଏ ସେତେବେଳେ, ମନ୍ଦିର ମନ୍ଦିର ହେଇନଥାଏ, ଟେଣ୍ଟ ମରା ହେଇଥାଏ। କହିଲେ ତମେ ଏଇ ଯୋଉ ଟେଣ୍ଟ ବାହାରକୁ ଯା, ସୂର୍ଯ୍ୟ ଯୁଆଡ଼କୁ ଅନେଇଛନ୍ତି ସିଆଡ଼କୁ ମୁହଁ କରିକି ଯିବ, ତାପରେ ସୂର୍ଯ୍ୟକୁ ପଛ କରିକି ଆସିବ। ଯେତେବେଳେ ସୂର୍ଯ୍ୟ ଆସିଗଲା ପହଞ୍ଚି କହିଲେ କ'ଣ ହେଲା? ସୂର୍ଯ୍ୟକୁ ଯେତେବେଳେ ମୁହଁ କରିକି ଗଲ, ତମ ଛାଇ? ନା ଆମ ଛାଇ ଆମ ପଛ ପଛ ଚାଲିଥାଏ। ଆଉ ଯେତେବେଳେ ସୂର୍ଯ୍ୟକୁ ପଛ କରିକି ଆସିଲ, ନା ଛାଇ କ'ଣ ଆମେ ଜାଣିପାରୁ। ହେଲେ ଏଇ ହେଉଛି କଥା, ଯଦି ମଣିଷ ସୁକେନ୍ଦ୍ରିକ ହେଇକି ଜୀବନ ଚାହେଁ, ଅର୍ଥ ମାନ ଯଶ ତା ପଛେ ପଛେ ଗୋଡ଼େଇକି ଚାଲେ। ତେଣୁ ଠାକୁର କହିଲେ ଗୁରୁମୁଖୀ ହୁଅ। ଗୁରୁମୁଖୀ ମାନେ କ'ଣ ଜାଣିଛନ୍ତି? ଆଉ ଆପଣଙ୍କୁ ଜଣେ କହିଦେଲା, ମୁଁ ମୋ ପୁଅ କହିଦେବି ପୂର୍ବ, ମୋ ବାବା ମୋତେ କହିଲେ ପୂର୍ବ ଦିଗକୁ ଅନେଇକି ଚାଲ, ସେଠୁ ମୋ ପାଖରେ ପଶ୍ଚିମ ନାହିଁ କି ଉତ୍ତର ନାହିଁ କି ଦକ୍ଷିଣ ନାହିଁ, କେବଳ ପୂର୍ବ, ହଁ କି ନା? ତେଣୁ ଗୁରୁମୁଖୀ ମାନେ କେବଳ ଗୁରୁ। ଠାକୁର କହିଲେ ତୁମ ଜୀବନରେ ଯଦି ଇଷ୍ଟ କେହି ଥାଆନ୍ତି, ସେ ଯଦି ତମ ଜୀବନରେ ମୁଖ୍ୟ ହୋଇ ନ ଉଠନ୍ତି, ତୁମର ସେବା ସମ୍ବର୍ଦ୍ଧନା ଯଦି ତାଙ୍କର ସ୍ୱାର୍ଥ ନ ହୁଏ, ତୁମର ସମସ୍ତ ବୃତ୍ତି ପ୍ରବୃତ୍ତି ତାଙ୍କୁ ଯଦି ଖୁସି ଉନ୍ନତ କରି ନଚଳେ, ତମେ ଯେତେ ବଡ଼ ହୁଅ ଯେତେ ଛୋଟ ହୁଅ, ବିଚ୍ଛିନ୍ନ ଜୀବନ ନେଇକି ଚାଲେ। ଯୁଗେ ଯୁଗ ଆସନ୍ତି, ଉତ୍ସବ କରନ୍ତି। ଆପଣ କହୁଥିଲେ ପୁରୀ କଥା ଅତି ବ୍ୟାକୁଳ ଭାବରେ କହିଛନ୍ତି, ବ୍ୟାକୁଳ ଭାବରେ ଆଚାର୍ଯ୍ୟ। ମୁଁ ଦିନେ ବସି ଭାବିଲି, ହଠାତ୍ ମୋତେ ଯେତେବେଳେ ପଚାରିଲେ ଆଶ୍ରମ ଖବର ପାଇ କ'ଣ ନା ସେ ବିନାୟକ, ପୂଜ୍ୟ ବିନାୟକଙ୍କ ପାଖକୁ ଆସିଛନ୍ତି, ମୋତେ ଟିକେ କଥାଟା କେମିତି ଲାଗିଲା। ଏବେ ଶୁଣିଲି ଭୁବନେଶ୍ୱରରେ ପହଞ୍ଚି ଦେଖିଲି, ଆପଣମାନେ ସମସ୍ତେ ଶୁଣିଛନ୍ତି, କହିଲେ ସିଏ ନିଜେ ଯେ ତମମାନେ ଯୋଉ ଆସିଛ ମୋତେ ହଜାର ହଜାର ସଂଖ୍ୟାରେ ମୋତେ ଦର୍ଶନ କରିବା ପାଇଁ, ମୋତେ ଦେଖିବା ପାଇଁ, ତମର କିଛି ପର୍ପଜ ଅଛି। କାହିଁକିନା ବାବାଙ୍କୁ ଆଚାର୍ଯ୍ୟଙ୍କୁ ଦର୍ଶନ କରିବୁ, ନିଜର ଯାହା ଅଛି, କିଏ ଅମୁକ କରିବ ଧମୁକ କରିବ, କିଏ ଖଡ଼ି ଛୁଆଁ କରିବ, ଏସବୁ କିଛି ବ୍ୟବସ୍ଥା ନେଇକି ଆସିଛ, କିଛି ଚାହିଦା ଅଛି। ମୁଁ ବି ଓଡ଼ିଶା ଆସିଛି ଗୋଟେ ଚାହିଦା ଦେଇକି। ସିଏ ହେଉଛି 100 ପୂର୍ତ୍ତି, 100ତମ ଉତ୍କଳ ଆଗମନୀ ଉତ୍ସବ ପାଳନ କରାଯିବ ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ। ଏବଂ ବିଶ୍ୱାସ କରିବେନି, ଟିକଟ କ୍ୟାନସଲ କରିକି, ଫ୍ଲାଇଟ୍ ଟିକଟ କ୍ୟାନସଲ କରିକି ଏଣ୍ଟାୟାର ପୁରୀର ସବୁ ଜାଗା ଯୋଉଠି ଯେମିତି ଯିବା କଥା ବୁଲିଲି। ଆମେ ଯାଇଥିଲୁ ପୁରୀ ମିଟିଂରେ, ମନି ଭାଇ ଯାଇଥିଲା, ସବୁ ଜାଗା ବୁଲିଲେ, କୋଉଠି ପାଇଖାନା ଦେଖିଲେ, କଲେକ୍ଟର ଡାକି ସବୁ କଥା ତର୍ଜମା କଲେ, ବହୁ ଭାବରେ ଆଶ୍ରମରେ କରି ଚାଲିଛନ୍ତି ଯେମିତି ଏଟା ସୁନ୍ଦର ହୁଏ, ଆନନ୍ଦ ହୁଏ। ଏଇ ତ ଯଥା ସମୟ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରାୟିତ, ଏଇଟା ହେଉଛି ଜୀବନ୍ତ କର୍ମ। ବହୁ କାମ ଆମେ ସବୁଦିନ କରୁଛନ୍ତି, ଇଷ୍ଟବୃତ୍ତି କରୁଛନ୍ତି, ଗାଧଉଛନ୍ତି, ଖାଉଛନ୍ତି, ଠାକୁରଙ୍କ ସତ୍ସଙ୍ଗ ଯାଉଛନ୍ତି, ଯାଜନ କରୁଛନ୍ତି, ଦୀକ୍ଷା କରୁଛନ୍ତି, କିନ୍ତୁ ଜୀବନ୍ତ ତପସ୍ୟା ମୂର୍ତ୍ତ ହୁଏ କେତେବେଳେ ନା ଯେତେବେଳେ ଯୋଉ ନିର୍ଦ୍ଦେଶ ଆସେ ତାକୁ ତ୍ୱରାନ୍ୱିତ କରେ ମଣିଷ, ସମସ୍ତ କିଛି ପଛ ଟାଣକୁ ପଛରେ ପକେଇକି। ଆଉ ଯଦି ପଛ ଟାଣକୁ ପଛରେ ପକେଇ ଦିଏ ନା, ଇଷ୍ଟକର୍ମ କରେ ନା, ସେ ମୃତ୍ୟୁ ମୁଖରୁ ବଞ୍ଚିଯାଏ। ଛୋଟିଆ କଥାଟେ କହି ବକ୍ତବ୍ୟ ଶେଷ କରିବି। ଠାକୁର ଲୀଳା କାହାଣୀ ଆପଣ ଜାଣିଛନ୍ତି। ନନୀମଣ୍ଡଳ ଜଣେ ଭକ୍ତ ଲୋକ ଥିଲେ, ଦାଦା ଡାକ୍ତର, ସେ କାଜଲ ତାଙ୍କ ପାଖରେ ଡାକ୍ତର ଥିଲେ, ଏନେସ୍ଥେସିଆ। ପୂଜ୍ୟ କାଜଲ ତାକୁ ପଥ ପଥ ଚେରେଇବା ଫେରେଇବା ଶିଖେଇ ଦେଇଥିଲେ ଛୋଟ ଛୋଟ।
ସେଦିନ ଯେତେବେଳେ ବସିଛନ୍ତି, ଠାକୁର ହଠାତ୍ କହୁଛନ୍ତି, ୟାକୁ 200 ଦେ, ତାକୁ କହୁଛନ୍ତି ମୋତେ 300 ଦେ। ସେଠୁ ସିଏ କ'ଣ କଲେ, ଦେଖିଲେ ଇଏ ମୋତେ ଠାକୁର ମୋତେ ବି ତ ମାଗିବେ। ତେଣୁ କ'ଣ କଲେ, ଫଟ କରି ପଳେଇ ଯାଇକି ପଛଆଡ଼ୁ ପ୍ରଣାମ କରି ପଳଉଛନ୍ତି କ୍ଲିନିକ୍ ଖୋଲିବାକୁ। ସବୁଦିନ ଠାକୁରଙ୍କୁ ପଇସା ନେଇଯାଆନ୍ତି। ଠାକୁର, ଏ ନାନୀ, ଏଇଟା ନା କ'ଣ? ନା, ତୁ କ'ଣ ପ୍ରଣାମ କରି ସିଆଡ଼େ ପଳେଇଲୁ, ମୋତେ ଜଣଉନୁ କୁଆଡ଼େ ଯାଉଛୁ? ନା ବା କ୍ଲିନିକ୍ ଖୋଲିବାକୁ ଯାଉଛି। ନା ନା, କ୍ଲିନିକ୍ ଖୋଲିବାକୁ ପରେ ଯିବୁ, ଆଗେ ମୋ ପାଇଁ 10ଟା ଫ୍ୟାନ୍ ନେଇକି ଆଣ, ପଙ୍ଖା ଆଣ। ସେଠୁ ସେ ଚାଲି ଯାଉଥିଲେ, କହିଲେ ଶୁଣୁ, କ'ଣ ପଙ୍ଖା ଆଣିବୁ? ସେ କହିଲେ ବିଞ୍ଚୁଣି। ସେଠୁ କହିଲେ, ନା ନା, ସିଲିଂ ଫ୍ୟାନ୍। ସେଠୁ କହିଲେ, ଗା ଠାକୁର ବୋଧେ ଜାଣିପାରିছে ମୋ ପାଖରେ ପଇସା ଅଛି। କିନ୍ତୁ ପ୍ରେଷ୍ଠ ଟାଣେ ବୃତ୍ତି କାହାକୁ? ଯଦି ଠାକୁରଙ୍କ ପ୍ରତି ଗଭୀର ଭଲ ପାଇବା ଥାଏ, ପ୍ରବୃତ୍ତିଟା ନିୟନ୍ତ୍ରଣ ହୁଏ। ଯେହେତୁ ଠାକୁର ପ୍ରତି ଗଭୀର ଭଲ ପାଇବା ଥିଲା, ସିଏ ଆଉ ସେ କଥା ଚିନ୍ତା କଲେନି। ସେଠୁ ଯାଇ 10ଟା ଫ୍ୟାନ୍ ନେଇକି ଚାଲି ଆସିଲେ। ତାପର ଦିନ ବସିଛନ୍ତି, ଠାକୁର କହୁଛନ୍ତି, ମୋ ପାଇଁ 10ଟା ବାନାରସୀ ଶାଢ଼ୀ ଆଣି ଆଣ। ଦେଖନ୍ତୁ, ପ୍ରେଷ୍ଠ ଟାଣେ ବୃତ୍ତି କାବୁ। ଯଦି ମଣିଷ ପଛ ଟାଣକୁ ପକେଇ ତାଙ୍କୁ ଜୀବନରେ ମୁଖ୍ୟ କରିକି ଚାଲେ, କିନ୍ତୁ ଅକାଳ ମୃତ୍ୟୁରୁ ବଞ୍ଚେ। ଜୀବନ ଯଶ ଜୟ ସବୁ ତା ପଛରେ ଗୋଡ଼ାଏ। ତାପର ଦିନ ଯେତେବେଳେ କଲେ, ସବୁ କହିଲେ, ଯାହାର ସବୁ ନେଇଗଲେ ଠାକୁର। ପୁଣି ଗଲେ, ସବୁ ପଇସା ଚାଲିଗଲା ତାଙ୍କର ଯେତିକି ଅଛି ମଧ୍ୟ। ଏଟା ଦ୍ୱିତୀୟ ଦିନ କଥା। ତୃତୀୟ ଦିନ ଯାଇ ଚତୁର୍ଥ ଦିନ ବସିଛନ୍ତି, ହାଉଜନନ୍ଦା ହଠାତ୍ ପଚାରୁଛନ୍ତି ଠାକୁରଙ୍କୁ, ଠାକୁର ହାଉଜନନ୍ଦା ଯେ ଏଇ ଯଜନ ଯାଜନ ଇଷ୍ଟବୃତ୍ତି କରିଲେ କାଟେ ମହାଭୀତି, ଇଏ କ'ଣ? ଇଏ କ'ଣ? ୟା ଭିତରେ ଟିକେ ମାନେ ଏକ୍ସପ୍ଲେନ୍ କରନ୍ତୁ, ପ୍ରାମାଣିକ ତଥ୍ୟ ଦିଅନ୍ତୁ। ତ ଠାକୁରକୁ ଯାଇ ନନୀକୁ ପଚାର। ତ ନନୀଟା ଯେତେବେଳେ ପଚାରୁଛନ୍ତି, ନନୀଟା ଭୋ ଭୋ ହେଇ କାନ୍ଦୁଛନ୍ତି, ଭୋ ଭୋ ହେଇ କାନ୍ଦୁଛନ୍ତି। ତ କିଛି ସମୟ କାନ୍ଦି ସାରିଲା ପରେ ହାଉଜନନ୍ଦା ପଚାରୁଛନ୍ତି, ଆପଣ କାନ୍ଦିଲେ କାହିଁକି? ନା, ନ କାନ୍ଦିକି ବାଟ ନଥିଲା ମୋର, ପରମ ଦୟାଳୁ ମୋତେ ବଞ୍ଚେଇ ଦେଇଛନ୍ତି। ମୋର ଟଙ୍କା ପ୍ରତି ଆସକ୍ତି ଥିଲା, ସଞ୍ଚୟ କରିବା ପାଇଁ ଲୋଭ ଥାଏ, ଟଙ୍କାକୁ ରଖିଥିଲି। ଦୟାକରି ମୋ ଠାରୁ ଟଙ୍କା ଯେଉଁଦିନ ସବୁ ଟଙ୍କା ନେଇଗଲେ, ସେଇଦିନ ମୋ ଘରୁ ଡକାୟତ ପଶିଲା। ଟଙ୍କା ପ୍ରତି ଏତେ ଆସକ୍ତି ତ ଦେଇନଥାନ୍ତି, ମୋତେ ମାରିକି ନେଇଥାନ୍ତେ, ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ଦୟାକରି ମୋ ଠାରୁ ଟଙ୍କା ନେଇଗଲେ, ମୁଁ ଆଜି ବଞ୍ଚିକି ରହିଛି। ଠାକୁର କାଲି ତେଣୁ ଜୀବନରେ ସବୁଠାରୁ ଠାକୁର କାଲି ଈଶ୍ୱର ପ୍ରକୃତି, ଇଷ୍ଟ ପ୍ରକୃତି, ମୂକ ଭାଷାରେ ଆଚାର୍ଯ୍ୟ ବିଭୂତରେ କହେ, ମୋ ଛଡ଼ା କାହାକୁ ବେଶୀ ଭଲ ପାଆ, ସେଥିରେ ମୋ ପ୍ରାଣର ବ୍ୟଥା ଲାଗେ। ଠାକୁର କହୁଛନ୍ତି, ଯାହା କର ମୋତେ ନେଇକି କର। ଆସନ୍ତୁ ସେଇ ପ୍ରାର୍ଥନା କରିବା ପ୍ରିୟ ପରମଙ୍କ ପାଖରେ। ଆଜ୍ଞା, ଭଲ ଲାଗୁଛି, ମତେ ବି ଭଲ ଲାଗୁଛି। ଦୟାଳୁ ତାଙ୍କର କଥା କ'ଣ କହିବେ, ପରମ ଦୟାଳୁ ସେ। ଜାଣିଛନ୍ତି, ଠାକୁର ପ୍ରତ୍ୟେକ ମୁହୂର୍ତ୍ତରେ, ଗୋଟେ ଛୋଟିଆ କଥା କହୁଛି, ଠାକୁର ଜୀବନରେ ଗୁରୁତ୍ୱ ଦେଇଛନ୍ତି ଆମମାନଙ୍କୁ, କ'ଣ କ'ଣ ଶିଖେଇଛନ୍ତି ଜାଣିଛନ୍ତି? ଏଇ ଜୀବନ ଚର୍ଚ୍ଚା କରିବାର ମୂଳ ଉତ୍ସଟା କ'ଣ? କ'ଣଟା ମୂଳ କଥା? ଜୀବନଟା କେମିତି ଆମେ ଚର୍ଚ୍ଚା କରିବା? ଯାହା ମୁଁ ବୁଝିଛି ମୋ ଭିତରେ, ମୋର ସୀମିତ ଜ୍ଞାନ ଭିତରେ ପଢ଼ାପଢ଼ି କରିକି ବହୁତ କଥା ନିଜେ ରିସର୍ଚ୍ଚ କରେ, ନିଜେ ଚିନ୍ତା କରେ, କାହିଁକି ଠାକୁର ଏ କଥାଟା କହିଲେ, ଠାକୁର କାହିଁକି ଭଲ ପାଇବା ଉପରେ ଗୁରୁତ୍ୱ ଦେଲେ କାହିଁକି ଜାଣିଛନ୍ତି? ଠାକୁର ଦିନେ କଥା ପ୍ରସଙ୍ଗରେ କହୁଥିଲେ, ସେ କଥାଟା ଏମିତିକା ଯେ ଠାକୁର ଥରେ ବସିଥାନ୍ତି, ବଡ଼ ମାଙ୍କର କାର୍ନିଶ ଯେଉଁ ଛାତ ପଡ଼ି ଯେଉଁ ଯାଇକି ବନ୍ଧ, ସେଠି ଦୁଇଟା କପୋତ କପୋତି ପରସ୍ପରକୁ ଖୁମ୍ପା ଖୁମ୍ପି ହେଉଛନ୍ତି, ପ୍ରୀତି ସମ୍ଭାଷଣ ହେଉଛନ୍ତି। ତ ଠାକୁର କଥାକୁ ସିଆଡ଼ିକୁ ଅନେଇ ଦେଇଛନ୍ତି। ଯେହେତୁ ସିଆଡ଼େ ଅନେଇ, କେଶଦା, ପୂଜା, ଶରଦା ସବୁ ସିଆଡ଼ିକୁ ଅନେଇ, କିଛି ସମୟ ଠାକୁର ଏକଦମ ନିର୍ଲିପ୍ତ ନୟନରେ, ଏକଦମ ଯେମିତି ଭାବାବେଗ ହେଇଛନ୍ତି, କିଛି କହୁନାହାନ୍ତି, ଅନେଇକି ରହିଛନ୍ତି। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ସମ୍ ମିନିଟ୍ସ ୱେଣ୍ଟ ଚାଲିଗଲା। ସେଠୁ କିଛି ସମୟ ପରେ ଯେତେବେଳେ ପ୍ରସ୍ତୁତ ହେଲେ, କହିଲେ, କେଶଦା, ଏଇଟା ନଥିଲେ ଜୀବନ ନଥାନ୍ତା, ଏଇଟା ନଥିଲେ। ଦେଖନ୍ତୁ, ସବୁବେଳେ ତାଙ୍କର ଜୀବନର କଥା, ପ୍ରତ୍ୟେକ ମୁହୂର୍ତ୍ତରେ ଜୀବନକୁ ନେଇ, ଆଉ କିଛି କହିନାହାନ୍ତି। ତମେ ସାଧକ ହବ, ତମେ ଆଉ ଜନ୍ମ ପାଇବ ନାହିଁ, ସେ କଥା ଗୋଟେ ପାଠ ହେଇପାରେ, କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ ଜୀବନ ମଣିଷ କେମିତି ଭଲ ଉପଭୋଗ କରିବ, ଜୀବନଟାକୁ ନେଇ ତାଙ୍କର ଚର୍ଚ୍ଚା। କହିଲେ, ଏଇଟା ନଥିଲେ ଜୀବନଟା ନଥାନ୍ତା। କେଶଦା କହିଲେ, ଏଇଟା ନଥିଲେ ମାନେ? ଦେଖନ୍ତୁ କେମିତି ପରସ୍ପର ଭଲ ପାଉଥିଲେ, ପରସ୍ପର ଏଇଟା ପରସ୍ପର, ଏଇ ଭଲ ପାଇବାଟା ହେଉଛି ଜୀବନ। ତ ହାଉଜର ବସିଥିଲେ, କ'ଣ ଭଲ ପାଇବା ସମସ୍ତଙ୍କ ଭିତରେ ଅଛି? ଠାକୁର କହିଲେ, ସାରା ଭଲ ପାଇବା ଅଛି, ତୋର ବଞ୍ଚିଛୁ କେମିତି? ତୁ ଜନ୍ମ ହେଲୁ କୋଉଠି? ଠାକୁର କହିଲେ, ସ୍ପର୍ମ ଆଉ ଲଭ୍ ଏଫିନିଟିରୁ, ପ୍ରୀତି ସମ୍ବେଗରୁ ତ ତୋର ଜନ୍ମ। ତେଣୁ ଜନ୍ମର ଭିତ୍ତିଭୂମି ହେଉଛି ତୋର ଭଲ ପାଇବା। କାହିଁକି ଠାକୁର ଗୁରୁତ୍ୱ ଦେଲେ ଭଲ ପାଇବା ଉପରେ? ଦେଖନ୍ତୁ, ଭଲ ପାଇବାରୁ ମୋର ଜନ୍ମ। ମୋ ବାପା ମା ଝଗଡ଼ା କରି ମୋତେ ଜନ୍ମ କରିନାହାନ୍ତି, ମୋତେ ଭଲ ପାଇ ଜନ୍ମ କରିଛନ୍ତି। ପରସ୍ପର ମୋ ବାବା ମାଙ୍କର ପ୍ରୀତି ସନ୍ଦେଶ। ଠାକୁର କହୁଛନ୍ତି, ସେ ଭାଷାଟା ହେଉଛି ପ୍ରୀତି ଭୁଲି ଯାଉଛି ଯେ ଠାକୁର କହୁଛନ୍ତି, ମଧୁର ପ୍ରୀତି ଛନ୍ଦାରୁ ତୋର ଜନ୍ମ। ନା, ଏ ଭାଷା ନୁହେଁ, ଏଇଟା ମୋ ଭାଷା ବସିଗଲା, ଠାକୁରଙ୍କ ଭାଷା ଅଛି ଯେ ବାବା ମା ମୋତେ ପରସ୍ପରକୁ ଭଲ ପାଇକି ମୋତେ ଜନ୍ମ କରିଛନ୍ତି। ତେଣୁ ମୋର ଜନ୍ମ ଭିତରେ ମୂଳ ଭିତ୍ତି ହେଉଛି ଭଲ ପାଇବା, ତାରି ଉପରେ ମୁଁ ଠିଆ ହେଇଛି। ଠାକୁର କହୁଛନ୍ତି, ଭଲ ପାଇବାର ବିନିଯୋଗ ଯେତେ ସୁନ୍ଦର, ସୁସ୍ଥ, ଉନ୍ନତ ହବ, ସେ ମଣିଷ ସେତେ ସୁସ୍ଥ, ସୁନ୍ଦର, ଉନ୍ନତ ହବ। ନାନ୍ୟ ପନ୍ଥା ବିଦ୍ୟତେ ହେଲା। ଏଇ ଭଲ ପାଇବାକୁ ଯିଏ ଯେତେ କରିପାରିବ, ଭଲ ପାଇବା ସୁସ୍ଥ, ସୁନ୍ଦର, ଉନ୍ନତ କେତେବେଳେ ହବ? ଠାକୁର କହିଲେ, "Concentric love sprouts universal love." ଭଲ ପାଇବା ଯେତେବେଳେ ସୁକେନ୍ଦ୍ରିକ ହେଇଯାଏ, concentric love sprouts universal love. ଭଲ ପାଇବା ଯେତେବେଳେ ସୁକେନ୍ଦ୍ରିକ ହେଇଯାଏ, ସେତେବେଳେ ସେ ସମସ୍ତଙ୍କୁ ଭଲ ପାଏ, ସେ ସମସ୍ତଙ୍କୁ ବୁଝାଯାଏ। ଠାକୁର ଥରେ ବସିଥାନ୍ତି, ଦିନେ ହଠାତ୍ କଥା ପ୍ରସଙ୍ଗରେ କହୁଛନ୍ତି, "ଏ କେଶଦା, ଏ ଭାଇମାନଙ୍କ ଭିତରେ ଝଗଡ଼ା ହୁଏ, ଘର ଘର ଭାଙ୍ଗି ଦିଅନ୍ତି, ଅଲଗା ଅଲଗା ହୁଅନ୍ତି, କାହିଁକି ହୁଏ? ୟା ମୂଳରେ କିନ୍ତୁ ଭଲ ପାଇବା ଅଛନ୍ତି ଦେଖନ୍ତୁ।" ସେଠୁ ଇଏ କହିଲେ, କେଶଦା କହିଲେ, ଜମିବାଡ଼ି ଗଣ୍ଡଗୋଳ ହୁଏ। ଶରଦା କହିଲେ, ଯୋଉ ବାହା ହେଲା ପରେ ସ୍ତ୍ରୀମାନଙ୍କ ଭିତରେ ପଡ଼େନି ତ, ତେଣୁ ଭାଇ ହୁଏ। ଠାକୁର, ଦୁର୍ସାଲା, ବାପା ପ୍ରତି ଭଲ ପାଇବା କମିଗଲା। ଯଦି ବାପାଙ୍କୁ ଭଲ ପାଉଛି ମୁଁ, ତ ବାପାଙ୍କୁ କଷ୍ଟ ହବ। ବାପାଙ୍କୁ ଭଲ ପାଉଛି ମାନେ କଣ? ବାପାଙ୍କୁ ଭଲରେ ରଖିବି। ମୋର ଆଉ କିଛି ଦାୟିତ୍ୱ ନାହିଁ, ମୋର କେବଳ ଦାୟିତ୍ୱ ବାପା କୋଉଥିରେ ଖୁସି ହେବେ। ମୁଁ ଯଦି ମୋ ଭାଇକୁ ଅଲଗା କରିଦିଏ, ବାପା ମନରେ କଷ୍ଟ ହବ, ତେଣୁ ସବୁ ସହି ହୋଇକି ଚଳିବି। ଛୋଟିଆ କଥା। ତେଣୁ ଖାଲି ଯେତେବେଳେ ଭଲ ପାଇବା ସୁକେନ୍ଦ୍ରିକ ହେଇଯାଏ, କେନ୍ଦ୍ରାୟିତ ହେଇଯାଏ, ଶ୍ରେୟ କେନ୍ଦ୍ରିକ ହୁଏ, ଷଷ୍ଠ କେନ୍ଦ୍ରିକ ହୁଏ, ସେତେବେଳେ ସେ ସମସ୍ତଙ୍କୁ ଭଲ ପାଏ। ଏଇ ଭଲ ପାଇବାଟା ଆଜି ପୂଜ୍ୟପାଦ ଆଚାର୍ଯ୍ୟ କର୍ମୀ ସମ୍ମିଳନୀ କହୁଥିଲେ 2013 ମସିହାରେ ବୋଧେ, ଯେ ଜୀବନର ସାଧନା ହେଉଛି ତାଙ୍କୁ ଭଲ ପାଇବା। ଠାକୁରଙ୍କ ପଚାରିଲେ କି ଜଣେ ଫରେନର ବୋଧେ ଯିଏ, ସେ ତା ନାଁଟା ମନେ ପଡ଼ୁନି, କହିଲେ, କେମିତି ମୁଁ ଆପଣଙ୍କୁ ଭଲ ପାଇବି? ଠାକୁର କହିଲେ, "Your love will teach you how to love me." ହଁ କି ନା? ମୁଁ ତେଣୁ ଭାବିଲି, "Your love will teach how to love me" ମାନେ କ'ଣ? ବସିକି ଭାବିଲି, ତୋର ଭଲ ପାଇବା ତୋତେ କହିଦେବ ମୋତେ କେମିତି ଭଲ ପାଇବ। ସେଠୁ ଭାବିଲି, ମୁଁ ତ ମୋ ପୁଅକୁ ଭଲ ପାଉଛି ନା, ମୁଁ ମୋ ସ୍ତ୍ରୀକୁ ଭଲ ପାଉଛି ନା, ତା ଭଲ ପାଇଲେ କ'ଣ କରୁଛି ନା ତାଙ୍କ ପାଇଁ କରୁଛି। ପୁଅକୁ ଖାଇବାକୁ ଦଉଛି, ପୁଅକୁ ମଣିଷ କରୁଛି, ପୁଅ କେମିତି ମଙ୍ଗଳ ହେବ ସେଇ ଚିନ୍ତା କରୁଛି, ତା ପାଇଁ ପ୍ରାର୍ଥନା କରୁଛି, ଯାହା ଯାହା ସବୁ ତାର। ତେଣୁ ଯାହାକୁ ଭଲ ପାଇବା ତା ପାଇଁ କରାଯା। Your love will teach how to love. ତୁ ଭଲ ପାଉଛୁ ଯେମିତି, ସେଇଭଳି ଯଦି ମୋ ପାଇଁ କରିବୁ, ବାସ୍ତବ ଭାବରେ କରିବାକୁ ଯା। ଆଉ ଠାକୁର ଜୀବନ୍ତ ସାରା, ଠାକୁର ଭଲ ପାଇବା ଜଗତରେ କୋଉଠି ନାହିଁ। ଏଭଳି ଭଲ ପାଇବା ଜଗତରେ କୋଉଠି ଆପଣ ଦେଖିପାରିବେନି। ଏ ବିଶ୍ୱ ବ୍ରହ୍ମାଣ୍ଡ ଆଜି ପର୍ଯ୍ୟନ୍ତ ସୃଷ୍ଟି ହେବା ଏଭଳି ଭଲ ପାଇବାର ମଣିଷଟିଏ ମଣିଷ ଆଜି ପର୍ଯ୍ୟନ୍ତ ଦେଖିନାହିଁ। ଗଛ ମଣିଷ କଥା ନୁହେଁ, ଗଛ ଲତା କେମିତି ଭଲ ପାଆନ୍ତି ଆପଣ ଚିନ୍ତା ହିଁ କରିପାରିବେନି ଠାକୁରଙ୍କ କଥା। ଠାକୁର ଦିନେ କଥା ପ୍ରସଙ୍ଗରେ କେଶଦାକୁ କହୁଛନ୍ତି, କେଶଦା, ଆପଣମାନେ ଯେତେବେଳେ ମୋ ସାମ୍ନାକୁ ଆସନ୍ତି, ମୁଁ ଆପଣଙ୍କୁ ସିଧା ହେଇକି ଅନେଇ ପାରେ ନା, ଆପଣଙ୍କୁ ଭଲ ମନ ଖୋଲିକି ଦେଖିପାରେ ନା, ଅନେଇ ପାରେ ନା। କେତେ ସୁନ୍ଦର କଥା ଶୁଣନ୍ତୁ। ଯୋଉ ଠାକୁର କହୁଛନ୍ତି, କାହିଁକି ଶୁଣିପାରନ୍ତିନି ନା, କାହିଁକି ଆମକୁ ଦେଖିପାରନ୍ତିନି? ସେଠୁ କେତେ ସୁନ୍ଦର ଉଦାହରଣ ଦେଉଛନ୍ତି। କହିଲେ, ଆପଣ କେବେ ନଈ ବନ୍ଧରେ କି ବିଲ ହିଡ଼ରେ ଯାଇଛନ୍ତି? ସେତେବେଳେ ସେଇ ଯେତେବେଳେ ନଈ ବନ୍ଧରେ ଯାଉଛନ୍ତି କି ବିଲ ହିଡ଼ରେ ଯାଉଛନ୍ତି, କିଛି ଲୋକ ପାଇଖାନା ଯାଇଥାନ୍ତି ଗୋଟେ କଡ଼ରେ। ଯେତେବେଳେ ଯୋଉ ଲୋକଟି ପାଇଖାନା ଯାଇଥାଏ, ତା ମୁହଁରେ ଲଜ୍ଜା ଥାଏ କି ନଥାଏ ମୁଁ ଜାଣେ ନା, କିନ୍ତୁ ଯେ ବାଟୋଇ ଯାଉଥାଏ ସେ ମୁହଁ ବୁଲେଇକି ଯାଏ, କାରଣ ତା ସେ ନଗ୍ନ ରୂପଟା ଦେଖିବାକୁ ଚାହେଁ ନା। ମୁଁ ତ ବି ସେମିତି ତମ ଭିତରେ ଖରାପଟା ଦେଖିବାକୁ ଚାହେଁ ନା, କାରଣ ତମ ପ୍ରତି ଅଶ୍ରଦ୍ଧା ଆସିଯିବ। ଦେଖିଛନ୍ତି ଏମିତି ଭଲ ପାଇବା ଜଗତରେ କାହାକୁ? ମଣିଷ କଥା ଛାଡ଼, ଜୀବଜନ୍ତୁ କଥା ଛାଡ଼, ଠାକୁରଙ୍କର ବୟସ ହେଇଯାଇଛି। ଠାକୁର ଗୋଟେ ଚଷମା ପିନ୍ଧନ୍ତି। କ'ଣ ଗୋଟେ ଚିଠି ଲେଖିବାକୁ ପଡ଼ିଲା କି ପଢ଼ିବାକୁ ପଡ଼ିଲା, କାଳିଦାସୀ ମାକୁ କହିଲେ, ଚଷମାଟା ଆଣିନା। ଚଷମାରେ ଗୋଟେ ବେଣ୍ଟ ଭାଙ୍ଗି ଯାଇଛି, ତାକୁ ସୂତାରେ ଗୁଡ଼ା ହେଇଛି। ଏଇଟା ଏତେ ଆନନ୍ଦ ଲାଗେ, କଥାଟା ମୁଁ ନୋଟ୍ କରି ରଖିଲି। ସେଠୁ କହିଲେ, କାଳିଦାସ କହିଲେ, ଚଷମାଟା କେତେ ଦିନ ହେଲା ବ୍ୟବହାର କଲେଣି, ତାକୁ ଗୋଟେ ବଦଳେଇ ଦେଉନାହାନ୍ତି? ହସିଦେଲେ ଠାକୁର। ସେଠୁ କହୁଛନ୍ତି, ମୁଁ ତ ଜାଣେ ଆପଣ କୌଣସି ପୁରୁଣା ଜିନିଷ ଛାଡ଼ିବାକୁ ରାଜି ନୁହନ୍ତି। ଆଉ ଠାକୁର କହୁଛନ୍ତି, ନା, କାର୍ତ୍ତିକ ବୋଷ କଲିକତାରେ ମୋତେ ଦେଇଥିଲା, ଯୁବକ ବେଳେ ଦେଇଥିଲା, ୟାକୁ ବହୁତ ଦିନ ଧରିକି ବ୍ୟବହାର କଲେଣି, ୟା ପ୍ରତି ଗୋଟେ ମାୟା ଲାଗିଯାଇଛି, ଆଉ ତାର ବି ମୋ ପ୍ରତି ଗୋଟେ ମାୟା ଆସିଯାଇଛି। ମୁଁ ଯେତେବେଳେ କାଢ଼ିଦେବି ନା, ତାକୁ କଷ୍ଟ ହବ। ଶରତଚନ୍ଦ୍ର ହାଲଦାର ବସିଥିଲେ, କହିଲେ, କ'ଣ ଠାକୁର, ତା ଭିତରେ କ'ଣ ଚେତନା ଶକ୍ତି ଅଛି? ଠାକୁର କହିଲେ, ପଥର ଗୁଡ଼ିକ ଜୀବନ୍ତ, କିନ୍ତୁ ମାଟି ପାଣିରେ ଅଛି ପ୍ରାଣ। ସତ୍ତା ଯାହା ଭିତରେ ଆଧାରିତ ତାହା ଈଶ୍ୱରଙ୍କର। ପଥର, ପାଣି, ମାଟି, ଗୋଡ଼ି ସବୁ ଭିତରେ ଜୀବନ ଅଛି, ସବୁ ଭିତରେ ଚେତନା ଶକ୍ତି ଅଛି, ସମସ୍ତେ ଭଲ ମନ୍ଦ ବୁଝିପାରନ୍ତି। ତେଣୁ ଦିଆସିଲିଟା ନେଇକି ଯେତେବେଳେ ଦୁଲାଲ ଦା ଫୋପାଡ଼ି ଦେଲେ ଜଳି ସାରିଲା ପରେ, ଯୁଗାଚାର୍ଯ୍ୟ କହୁଛନ୍ତି, କ'ଣ କଲୁ ତୁ? ବ୍ୟବହାର କରିବାକୁ ଫୋପାଡ଼ୁଛୁ, ଠିକ ଠିକ କରି ରଖିପାରିଲୁନି, ତାକୁ କ'ଣ କଷ୍ଟ ହବନି? ଯୁଗାଚାର୍ଯ୍ୟ ଶିଶୁ ବରଦା କହୁଛନ୍ତି, ତାଙ୍କର ଭଲ ପାଇବା ଜଗତରେ କୋଉଠି ନାହିଁ, ସମସ୍ତଙ୍କୁ ସେ ଆପଣ ଭଲ ପାଆନ୍ତି। ଠାକୁର ଦିନେ ବସିଥାନ୍ତି, ପ୍ରଥମ ଦିନ ବ୍ଲଡ ପ୍ରେସର ହେଇଛି, ହାଇ ବ୍ଲଡ ପ୍ରେସର। ଦ୍ୱିତୀୟ ଦିନ ଆହୁରି କମିକି ବଢ଼ିଗଲା। ଯୁଗାଚାର୍ଯ୍ୟ ବଡ଼ଦା ବହୁତ ବ୍ୟସ୍ତ ହୋଇ ଉଠିଲେ, ସମସ୍ତଙ୍କୁ ଡକେଇ ପଠେଇଲେ। କଲିକତାରୁ ଡାକ୍ତର ଆସିଲା, ଦେଖା ଚାଲିଲା। 3 ଦିନ 4 ଦିନ ପରେ ଟିକେ ଜ୍ୱର କମିଲା, ବ୍ଲଡ ପ୍ରେସର କମିଲା। ବାବାଲ ମା ହୋଇକି ଗଡୁଛନ୍ତି, ଏଭଳି ଅବସ୍ଥା। ପଢ଼ିବେ ଆଲୋଚନା ପ୍ରସଙ୍ଗ, ସବୁ ଆଲୋଚନା ଠାକୁରଙ୍କ କଥା ଇଏ ଲିଖିତ କଥା। ତ ହଠାତ୍ ଗୋଟେ 3-4 ଦିନ ଚାଲିଯାଇଛି, ଟିକେ ସୁସ୍ଥ ହୋଇଛନ୍ତି। ହଠାତ୍ ସକାଳୁ ଦେଖିଲାବେଳକୁ ଠାକୁର ବସିକି ମେଡିକାଲ ସାଇନ୍ସ ବହି ଗୁଡ଼ାକ ଖୋଲୁଛନ୍ତି। ତ ପୂଜ୍ୟ ପ୍ରଫୁଲ୍ଲଦା ବସିଛନ୍ତି, ଯେତେ ଲୋକ ଆସୁଛନ୍ତି କିଛି କଥା ଶୁଣୁନାହାନ୍ତି। ଶିଶୁ ବଡ଼ଦା ଶୁଣିକି ଖବର ପାଇକି ଆସିଲେ, ଏତେ କାହିଁ ଟେନସନ୍ ଆଜି ଠାକୁରଙ୍କ ପାଖରେ?
ଆତଙ୍କ ଯେମିତି ଟେନସନ୍ ଭର୍ତ୍ତି ଅଛନ୍ତି, ପୁଣି ପ୍ରେସର ବାହାରି ପଡ଼ିବ। ତେଣୁ ବର୍ତ୍ତମାନ ଖବର ଦିଆଗଲା, ଡକ୍ଟର ବ୍ୟାଗଲୁଣ୍ଡି ବି କିଛି କହିପାରୁନାହାନ୍ତି, କାହାକୁ ତ ଅନଉନାହାନ୍ତି। ଆଉ ସବୁ ଆସିକି ପୂଜା ଯୋଗାଚାର୍ଯ୍ୟ ପର୍ଦ୍ଦା ପଚାରିଲେ, ପ୍ରଫୁଲ୍ଲ ଦାସ, କ'ଣ ହେଇଛି କ'ଣ ନା? କାଲି ରାତିରେ ଶୁଣନ୍ତୁ କି ଭଲ ପାଇବା ଆପଣ ଜାଣିପାରିବେନି। କାଲି ରାତିରେ ଗୋଟେ ଭାଇ ଗୋଟେ ଚିଠି ଲେଖିଛି, ଯାହା ଗୁରୁତର ଅସୁସ୍ଥ ବିଷୟ, ତେଣୁ ତାର ମେଡ଼ିକାଲ କ'ଣ ଔଷଧ ସେ ଖୋଜୁଛନ୍ତି। ସେଠୁ ଯୁଗାଚାର୍ଯ୍ୟ ଶିଶୁ ପର୍ଦ୍ଦା ପଚାରୁଛନ୍ତି ନିଜେ ହାତ ଯୋଡ଼ି, ବାବା, ବହୁତ ଗୁରୁ ଭାଇ ଚିଠି ଲେଖନ୍ତି ଆପଣଙ୍କ ପାଖକୁ, ଦୀକ୍ଷା ଅଦୀକ୍ଷିତ ସବୁ ବି ଆପଣଙ୍କ ପାଖକୁ ଆସନ୍ତି ରୋଗ ବ୍ୟାଧି ବିଷୟରେ, ଏଇ ବିଶେଷ ମାତ୍ରାରେ ଏତେ ଆତଙ୍କ କାହିଁକି ଆପଣଙ୍କ ଭିତରେ, ଟେନସନ୍ କାହିଁକି? ଠାକୁର କହୁଛନ୍ତି, ଜନ୍ମ ହେଇଯିବା ଆତଙ୍କ ନେଇକି, ତମକୁ ଛାଡ଼ିଦେଲେ ମୋର ଜୀବନ ନାହିଁ। ସମସ୍ତଙ୍କ ବିଷୟରେ ସବୁବେଳେ ମୁଁ ଚିନ୍ତା କରେ। ସେଇ ମୋ ଉପରେ ଭଲ ପାଇବା ମମତା ଯେମିତି ଦେଇଛନ୍ତି, ଆତଙ୍କ ସେମିତି ଦେଇଛନ୍ତି, କାହାକୁ ଛାଡ଼ିକି ମୁଁ ରହିପାରେନା। କିନ୍ତୁ ସବୁବେଳେ ସମସ୍ତଙ୍କୁ ହାତ ବଢ଼େଇ ଦେଇପାରେ ନା, କିନ୍ତୁ ଯେତେବେଳେ ଯେ ଦେଖୁଛି ଝୁଣ୍ଟି ପଡ଼ିକି ପଡ଼ିଯାଉଛି, ମୁଁ ଅସ୍ଥିର ହୋଇପଡ଼େ, ତାକୁ ଟେକି ଧରିବାକୁ ଚେଷ୍ଟା କରେ। ପରମ ପିତା ଯେଉଁ ମମତା ଦେଇଛନ୍ତି, ତମେ ଯଦି ଛାତି ଖୋଲିକି ଦେଖନ୍ତ ନା, ଏତେ ଯନ୍ତ୍ରଣା ଏ ଭଲ ପାଇବାରେ, ଭଲ ପାଇବାରେ ଏତେ ଯନ୍ତ୍ରଣା ତମେ ଚିନ୍ତା କରିପାରିବ। ପ୍ରଫୁଲ୍ଲ କହୁଛନ୍ତି। ତାପରେ ଜୀବନ ଚର୍ଚ୍ଚା କଥା କହୁଛନ୍ତି, ଏଇଠି କେମିତି ଜୀବନ, ସବୁ ବିଷୟରେ ଜୀବନ କହୁଛି। ଜାଣିଛନ୍ତି, ତମେ ଯଦି ଜୀବନକୁ ଉପଭୋଗ କରିବାକୁ ଚାହଁ, ସେଥିରେ ମୋର ତମ ପ୍ରତି ଭଲ ପାଇବା କିଛି ଲାଭ ନାହିଁ। ତମେ ଯେତେବେଳେ ମୋତେ ଭଲ ପାଇବ, ସେଇଟା ତମ ଜୀବନର ସମ୍ପଦ ହେଇଯିବ। ଆମେ ଯେତେବେଳେ ତାଙ୍କୁ ଭଲ ପାଇବା, ସିଏ ତ ଭଲ ପାଇ ଚାଲିଛନ୍ତି, ଭଲ ପାଇ ଚାଲିଛନ୍ତି ଜୀବନ ସାରା। ଆଜି ଆଚାର୍ଯ୍ୟ ପରମ୍ପରା ଭିତରେ ଆପଣ ଦେଖିବେ, ଏବେ ମୁଁ ଯାଇଥିଲି, ଛୋଟିଆ କଥାଟେ କହୁଛି, ମନ୍ଦିରରେ, ଆମର ମନ୍ଦିରରେ ଗୋଟେ ଗଛ ଅଛି, ମନ୍ଦିର ପାଖରେ ଗୋଟେ ଘର ତିଆରି କରିଛି। ତ ସାମ୍ବାଦିକ ଲୋକ ଟାଇମ୍ସ ଇଣ୍ଡିଆନ୍ ଏକ୍ସପ୍ରେସରେ ପିଟିଆଇରେ କାମ କରେ, ସେ ଜଣେ ଏକ୍ଜିକ୍ୟୁଟିଭ କହିଲେ, ଆମର ଗୋଟେ ସେଠି ଘର ତିଆରି କରିଦିଅନ୍ତି। ଆମେ ଭାବୁଥିଲୁ ଏଇଟା ପାଖରେ ଟ୍ୟୁବୱେଲ୍ ତ ଅଛି, ଜୋତା ଫୋତା ରହିବ। ଏବେ ସେଟା ଜୋତା ହେଲାଣି। ଏଇ ଯେଉଁ ଇଏ ବଢ଼ିଆ କାମ ହେଲା ଆପଣଙ୍କର, କରୋନା ସମୟରେ ଇଷ୍ଟବୃତ୍ତି ଘର ହେଲା, ମନ୍ଦିର ବାହାରେ ଇଷ୍ଟବୃତ୍ତି କଲେକ୍ସନ ହେଲା, ଭଲ ହେଲା। ସେଇ ଘର ଯେତେବେଳେ ତିଆରି ହେଲା, ତା ଭିତରେ ଗୋଟେ ଗଛ ଥିଲା, ନଡ଼ିଆ ଗଛ। ନଡ଼ିଆ ଗଛ କଟାଯିବନି, ତେଣୁ ସେ ଘରକୁ ଗୋଲ କରି ତା ଭିତରେ ଘର କରି ଉପରେ ଫାଙ୍କା କରି ଦେଇକି ବର୍ଷା ପଡ଼ିବ ତା ବ୍ୟବସ୍ଥା କରେ। ଗ୍ରାଜୁଆଲି ସେ ଗଛଟା ଏତେ ବଢ଼ିଗଲା ଯେ ସେ ଆମର ଇଲେକ୍ଟ୍ରିଫିକେସନରେ ବହୁତ ବାଧା ଦେଖେଇଲା, ତାର ଗୁଡ଼ା ସେଇଭଳି ଯାଇଛି। ଏଇଟା ସୁନ୍ଦର କଥା, ଯେମିତି ଭଲ ପାଇବାଟା ଦେଖନ୍ତୁ। ସେଠୁ ଏବେ ଗୋଟେ ଜଣେ ମୋତେ ଡାକି ନେଇଥିଲା ସେ କେନ୍ଦ୍ର ତିଆରି ନକ୍ସା ନେଇକି ଯିବା ପାଇଁ, ତା ସଙ୍ଗେ ପଳେଇଥିଲି। ଏଇଥିରେ ଯାହା ଫଟୋ ଉଠେଇକି ନେଇକି ଯାଇଥିଲି ଆଚାର୍ଯ୍ୟଙ୍କର, ମୁଁ ଆଉ ବାପୁ ଦୁଇ ଜଣ, ଆଉ କେହି ନାହାନ୍ତି। ଦେଖେଇଲି ଗଛଟା, ଏଇଠି ଗଛଟା କଟାଯିବ। କ'ଣ କହିଲେ ଜାଣିଛନ୍ତି? ଫାଷ୍ଟ କହିଲେ, ଗଛ କାଟିଲେ ଟ୍ୟାକ୍ସ ଦେବାକୁ ପଡ଼ିବ। ମୁଁ ଆଉ କିଛି ବୁଝିପାରିଲି। ମୁଁ କେବେ ଜୀବନରେ ପ୍ରଥମ ତାଙ୍କ ସାମ୍ନାରେ ବସି କଥା ହେବ, ମୋ ଜୀବନରେ ପ୍ରଥମ ସେ ଆଚାର୍ଯ୍ୟଙ୍କ ସାମ୍ନାରେ। କହିଲେ, ଗଛ କାଟିଲେ ଟ୍ୟାକ୍ସ କଟାଯିବ, ଟ୍ୟାକ୍ସ ଦେବାକୁ ପଡ଼ିବ। ଏଇ ଟ୍ୟାକ୍ସରେ ମାନେ ତାର ଗୁଣ ତତ୍ତ୍ୱଟା ବୁଝିବେ ଆପଣମାନେ। ମୁଁ କହିଲି ଆଜ୍ଞା। ମୁଁ କିଛି ନ ବୁଝିକି ଆଜ୍ଞା କହିଲି। ତାପରେ କହିଲେ, ଟ୍ୟାକ୍ସ କ'ଣ ଜାଣିଛ? ଜାଣିଛୁ? ଗଛ କାଟିବା ପୂର୍ବରୁ ଆଗେ ଆଶ୍ରମକୁ ଟିକଟ କାଟିବ, ଆସିବାର ବ୍ୟବସ୍ଥା କରିବ। ଗଛ କାଟିବା ପୂର୍ବରୁ ଆଶ୍ରମକୁ ଆସିବାର ବ୍ୟବସ୍ଥା କରିବ। ଯେଉଁଦିନ ଗଛ କାଟିବ, ସେଇ ଗଛ, ନଡ଼ିଆ ଗଛର ଯେଉଁ ଅଗରେ ଯେଉଁ ମଞ୍ଜ ଥାଏ, କେନ୍ଦା ଥାଏ, ତାକୁ ଯତ୍ନର ସହିତ ଆଣିବ। ବାବା ବହୁତ ଭଲ ପାଆନ୍ତି, ମୁଁ ଠାକୁର ଭୋଗରେ ଲଗେଇବି। ମାନେ ତାକୁ ମୁକ୍ତି ଦେଇଦେଲେ ଗଛ। ଇଏ ହେଉଛନ୍ତି ପରମହଂସ, ଇଏ ହେଉଛନ୍ତି ଆଚାର୍ଯ୍ୟ, ଯାହାଙ୍କ ଭିତରେ ପୁରୁଷୋତ୍ତମ ନିତ୍ୟ ଚଳମାନ। ଠାକୁର ଏଇ ଜୀବନରେ ଭଲ ପାଇବାକୁ ଦେଇ କହିଛନ୍ତି। ଠାକୁର କହିଲେ, ଭଲ ପାଇବାର ଟାଣ କର୍ମ ଆଣେ ସଫଳତା ଜୀବନ ଉତ୍ଥାନ। ଭଲ ପାଇବା, ଭଲ ପାଇବା, ଭଲ ପାଇବା। ଠାକୁର କହୁଛନ୍ତି ମଙ୍ଗଳ କ'ଣ କହିଲେ ସତ୍ୟ, ଯେ ପ୍ରେମର ଅଧିକାରୀ ବି ସତ୍ୟ ଚିତ୍ତରେ ତାଙ୍କର ଅନୁସରଣ କର, ମଙ୍ଗଳର ଅଧିକାରୀ ହେବ। ସେଇ ଭଲ ପାଇବା କହିଲେ ଯେ ଭଲ ପାଇବାର ମୁହୂର୍ତ୍ତ ଜୀବନ୍ତ ଈଶ୍ୱର। ଠାକୁର କହୁଛନ୍ତି, love is God and his incarnation. ଭଲ ପାଇବା ଜଣଙ୍କ ପାଖରେ ଥାଏ, ଆଉ ଜଗତରେ କାହା ପାଖରେ ନାହିଁ। ବାସ୍ତବରେ କ'ଣ ମୁଁ ମୋ ପୁଅଙ୍କୁ ଭଲ ପାଇବି? ଆପଣ ଚିନ୍ତା କରିବେ। ଠାକୁର ଭଲ ପାଇବା ତ ଖରାପ ତ ଦେଖିପାରିବେନି, ଖରାପ ତ ମୋ ଆଖିକୁ ଆସିବନି। ଆମର ଭଲ ପାଇବାଟା ଭଲ ଲାଗିବା, ଯେମିତି ନଈ ଭଲ ଲାଗେ, ପାହାଡ଼ ଭଲ ଲାଗେ। ଆମର ପରିବେଶରେ ଯେଉଁମାନେ ଅଛନ୍ତି, ଆଜି ଦାଦା ମୋତେ ଭଲ ଲାଗୁଛନ୍ତି। ଦାଦା ଯଦି ବିପ୍ରରେ ଭୁଲ ହୁଏ, ବାଜେ କଥା କହିଲା, ସାଙ୍ଗେ ମୁହଁଟା ଆମର ଏଇଟା ହେଇଗଲା, ଭଲ ପାଇବା କୁଆଡ଼େ ଚାଲିଗଲା। କିନ୍ତୁ ଭଲ ପାଇବାର କିଛି ନଥାଏ, କେବଳ ଭଲ ଥାଏ। ଯାହାକୁ ଭଲ ପାଇଛି ତାର ଭଲ, ସେ ମାଇଲେ ବି ଭଲ, ସେ ଘୃଣା କଲେ ବି ଭଲ, ସବୁ ଭଲ। ଏଇଭଳି ଭଲ ପାଇବା ଥିଲା କାହା ପାଖରେ ଥାଏ? ଈଶ୍ୱରଙ୍କ ପାଖରେ, ନହେଲେ ତାଙ୍କ ଇନକାର୍ନେସନ ପାଖରେ। Love is God ଆଉ his incarnation. ତେଣୁ ସେଇ ଜୀବନ୍ତ ଭଗବାନଙ୍କୁ ଆମେ ପାଇଛେ, ଜୀବନ୍ତ ଭଗବାନ, ନିତ୍ୟ ଚଳମାନ। ଆଉ ସବୁଠାରୁ ବଡ଼ କଥା, ଆଚାର୍ଯ୍ୟ ପରମ୍ପରା ଭିତରେ ନିତ୍ୟ ଚଳମାନ ଅଛି, ଯାହା ଅବିକଳ ସବୁ କଥା ଯେମିତି ଠାକୁର କହୁଥିଲେ, ସବୁ ଆଚାର୍ଯ୍ୟଙ୍କ ଭିତରେ ପାଇବ। ସେ କହିନଥିଲେ ଯେତେବେଳେ ଠାକୁରଙ୍କର ବୟସ ହେଇଯାଇଛି, ଆପଣ ଶୁଣିଥିବେ ସେ କଥା, ଜଣେ ଆସି କହିଲା ରୀତି ଯେ ମୁଁ ଯାଇଥିଲି, ମୋତେ କହୁଛନ୍ତି ଲୋକ, ଏ ଠାକୁରଙ୍କ ବୟସ ହେଇଗଲାଣି, ଏ ସତ୍ସଙ୍ଗ ଯୋଉ ଏତେ ବଡ଼ ଆନ୍ଦୋଳନ, ୟାକୁ ଧରି ରଖିବ କିଏ? ତ ଠାକୁର କହୁଛନ୍ତି, ତୁ କ'ଣ କହିଲୁ, ତୁ କ'ଣ ଉତ୍ତର ଦେଲୁ? ନା, ମୁଁ କହିଲି ଠାକୁର ଚାଲିଯାଆନ୍ତୁ, ତାଙ୍କର ବିଧାନକୁ ଯଦି ଆମେ ମାନିକି ଚାଲୁ ତାହେଲେ ଅସୁବିଧା କ'ଣ?
ଏମିତି କହିପାରୁନି। ଠାକୁରଙ୍କ ପରି ଯଦି ଠାକୁରଙ୍କ ପରି କେହି ହୁଅନ୍ତି, ତାଙ୍କୁ ଯଦି ମୁଣ୍ଡରେ ନେଇକି ମୁଁ ଚାଲେ, ସତ୍ସଙ୍ଗ ଦୁର୍ବାର ଗତିରେ ଚାଲିବ। ପୂଜ୍ୟ କେଶଦା ବସିଲେ, ପରି ମାନେ କ'ଣ? ଶୁଣନ୍ତୁ ଶବ୍ଦଟା। ପରି ମାନେ ଠାକୁର କମ୍ପ୍ଲିଟ୍ ହୋ, ପୁରାପୁରି ତାଙ୍କୁ ସେ କରିଥିବ, ଜୀବନ ଗ୍ରାସ କରିଥିବ, ସେ ବିଗ୍ରହ ହେଇଥିବ, ବିଗ୍ରହ ଗୁଡ଼ିକୁ କାୟସ୍ଥ କରିଥିବ, ଆତ୍ମସ୍ଥ କରିଥିବ, ତାଙ୍କର ପ୍ରତ୍ୟେକଟି ଚାଲିଚଳନରେ ଈଶ୍ୱର ଠାକୁର ଫୁଟି ଉଠୁଥିବେ। ସେଇଭଳି ଲୋକଙ୍କୁ ଯଦି ମୁଣ୍ଡ ସେ ଦେଇଗଲେ ନିଜେ ଆଚାର୍ଯ୍ୟ ପରମ୍ପରା ଭିତରେ କହିଗଲେ ବି ଶରଦା ଜାଣିଛନ୍ତି, ସେ ବିଗ୍ରହ ମାନେ ବିଗ୍ରହକୁ ବିଶେଷ ଭାବରେ ଗ୍ରହଣ କରି ଚଳନ, ଚରିତ୍ର, ଆଚାର ଆତ୍ମାରେ ପ୍ରତିଷ୍ଠା କରନ୍ତି, ଆଉ ତାହା ତାଙ୍କର ସନ୍ତାନ ସନ୍ତତି ପୁତ୍ର ପୁତ୍ରଙ୍କ ଭିତରେ ହୁଏ। ଆଲୋଚନା ପ୍ରସଙ୍ଗର କଥା ନୁହେଁ। ତେଣୁ ଆମେ ତାଙ୍କୁ ପାଇଛୁ ଆଜି। ସେଇ ପ୍ରିୟ ପରମ ପାଖରେ ବ୍ୟାକୁଳ ପ୍ରାର୍ଥନା କରିବା, ଏହା ଛଡ଼ା କିଛି କାମ ନାହିଁ। ତାଙ୍କୁ ଭଲ ପାଇବା, ଭଲ ପାଇବାରେ ଯାହା ଯାହା ଯେତେବେଳେ ଯାଉ ନିର୍ଦ୍ଦେଶ ତାକୁ ନିରନ୍ତର କରିଚାଲିବା, ନିରନ୍ତର ଭାବରେ କରିଚାଲିବା। ସବୁ ପଛଟାକୁ ପତରେ ପକେଇ ସବୁ ଏଇ ପଛ ଟାଣ ଆମକୁ ଟାଣି ଦେଉଛି, ଏଇ ପଛ ଟାଣ ଆମକୁ ଟାଣି ଦେଉଛି। ଗୋଟେ ଛୋଟିଆ ପଛ ଟାଣର କଥା କହିଦେଇକି ସାରିଦେବି। ପଛ ଟାଣଟା କ'ଣ? ଆଚ୍ଛା, ଠିକ ଅଛି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ କାମନା ରହୁଛି। ପୁଣି ଆପଣମାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି ପରମ ପିତାଙ୍କର କଥା କହିବାକୁ ସୁଯୋଗ ଦେଇଥିବାରୁ। ଆପଣମାନେ ସମସ୍ତେ ସୁଖରେ ରୁହନ୍ତୁ। ବିଶେଷ କରି ପୁରୀ କଥାଟା ବହୁତ ଗୁରୁତ୍ୱ ଦେବା। ଆଚାର୍ଯ୍ୟ ନିଜେ ଆସିଛନ୍ତି, ନିଜେ ବୁଲି ଯାଇଛନ୍ତି, ବର୍ତ୍ତମାନ ସବୁବେଳେ ସେଇ ବିଷୟ କହୁଛନ୍ତି। ଯେମିତି ଏମିତି ଉତ୍ସବ ପୂଜକ ଦାଦା କହିଥିଲେ, ଆଗରୁ ହେଇନଥିଲା, ଆଉ କେବେ ହବ ବି ନାହିଁ। ଏଭଳି ଭାବରେ ନେଇ କରିବେ, ଆନନ୍ଦ ରହିବେ। ସମସ୍ତଙ୍କର ମଙ୍ଗଳ କାମନା ରହୁଛି। ଜୟଗୁରୁ, ବନ୍ଦେ ପୁରୁଷୋତ୍ତମ।